ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟର ସେମାନଙ୍କ ପ୍ରତିନିଧି ବାଛିବେ। ଏହି ପର୍ଯ୍ୟାୟରେ ଅନେକ ବଡ଼ ନେତା ନିଜର ଭାଗ୍ୟ ପରୀକ୍ଷା କରିବା ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭର୍ତ୍ତୃହରି ମହତାବ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବିଜେଡିର ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ। କାଲି ସବୁଠୁ ବଡ଼ ଲଢ଼େଇ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରଦୋଷ ପଟ୍ଟନାୟକ, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା, ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଦୋଷ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ କାଲି ଭୋଟ ପଡ଼ିବ। କଥା ହେଉଛି, ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏ ପର୍ଯ୍ୟାୟ ନିର୍ବାଚନ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ରାଜନୈତିକ ଦଳ ପାଇଁ?
ନାଇଁ, ମୁଁ ତ କହିବି ଆପଣ ଶିରୋନାମାଟି କାଲି ଯଥେଷ୍ଟ। କାଲି ସବୁଠୁ ବଡ଼ ଲଢ଼େଇ ଯେଉଁ କୁହାହେଇଛି ସେ ଯଥାର୍ଥତା ରହିଛି। କାରଣ ପ୍ରଥମେ ଆପଣ ଜାଣିଥିବେ 4ଟି ଲୋକସଭା ଆସନରେ ହେଲା ପ୍ରଥମ ପର୍ଯ୍ୟାୟରେ 13 ତାରିଖ ଦିନ, ପୁଣି 20 ତାରିଖ ଦିନ 5ଟି ଆସନରେ ମଧ୍ୟ ହେଲା ଲୋକସଭା ଆସନରେ, 35ଟି ବିଧାନସଭା ଆସନ, ଏବଂ କାଲି ହେଉଛି 6ଟି ଆସନରେ ଯେଉଁ ହେଉଛି। ଏବଂ ଏ 6ଟି ଆସନରେ ଆମେ ଯଦି ପ୍ରତି 6ଟି ଯାକ ଆମେ ଦେଖିବା, ଏଠି ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ବହୁତ ହେଭି ୱେଟ୍ ସବୁ ଦଳର ତୁଙ୍ଗ ନେତାମାନେ ହେଉଛନ୍ତି ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ମର୍ଯ୍ୟାଦାଜନକ ଲଢ଼େଇ ହେଉଛି। ଯଥା ଆପଣ ଯଦି ଆମେ ସମ୍ବଲପୁରଠୁ ଆରମ୍ଭ କରିବା, ସମ୍ବଲପୁରରେ ଆମେ ଯଦି ଦେଖିବା କାଲି ଯେଉଁ ଲଢ଼େଇଟା ହେଉଛି ସିଏ ହେଉଛି ନିଶ୍ଚିତ ଭାବରେ ମୁଁ ହେଉଛି ଓଡ଼ିଶାର ସବୁଠୁ ବଡ଼ ଲଢ଼େଇ ଏ ନିର୍ବାଚନରେ।
ସମସ୍ତଙ୍କର ନଜର ରହିଛି ସମ୍ବଲପୁର ଉପରେ,
କାରଣ ସମ୍ବଲପୁରରେ ଆପଣ ଜାଣିଥିବେ ବରିଷ୍ଠ ନେତା ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଓଡ଼ିଶା ବିଜେପିର ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସିଏ ଆପଣ ଜାଣିଥିବେ ଓଡ଼ିଶାକୁ ଦଳକୁ ମଜବୁତ କରିବାରେ ତାଙ୍କ ଖୁବ୍ ସକ୍ରିୟ ଭୂମିକା ନେଇଥାନ୍ତି ଏବଂ ଗୋଟେ ଓଡ଼ିଶାକୁ ଯେଉଁଟା ସୁଦୃଢ଼ ବିଜେଡ଼ିକୁ ଆଞ୍ଚଳିକ ଦଳ କରିବା ମଧ୍ୟ ତାଙ୍କ ପ୍ରମୁଖ ଭୂମିକା ରହିଛି। ତେଣୁ ସିଏ ହେଉଛନ୍ତି ଦାବିଦାର। ଆପଣ ଯଦି ଭୁବନେଶ୍ୱରକୁ ଆସିବେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ପ୍ରଶାସନ ପ୍ରାଣକେନ୍ଦ୍ର, ଏବଂ ସେଠି ମଧ୍ୟ ଯେହେତୁ ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ବଡ଼ ନେତ୍ରୀ ବିଜେଡ଼ିର ବିଜେପିର, ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁ ଠିଆ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ ମଧ୍ୟ ଯଦି ଦେଖାଯିବ ସେଭଳି ଭାବରେ ସିଏ ନବାଗତ ହେଲେ ମଧ୍ୟ ରାଜନୀତିରେ ସିଏ ସୁର ରାଉତରାୟଙ୍କ ପୁଅ, ଏବଂ ସିଏ ମଧ୍ୟ ଗୋଟେ ଯେଉଁ ସ୍ଥିତିରେ ଆସି ନିର୍ବାଚନ ଲଢ଼ୁଛନ୍ତି ସେ ନିଶ୍ଚିତ ଭାବରେ ସେ ଜଣେ
ମୋଟାମୋଟି ଭାବେ ଆସନ୍ତାକାଲି ଯେଉଁ 6ଟି ଲୋକସଭା ଆସନରେ ଭୋଟ ପଡ଼ିବ, 6ଟି ଯାକ ଆସନ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଆସିବି ଆପଣଙ୍କ ପାଖକୁ ତୁମନାଥ ବାବୁ, ଯେ ସମ୍ବଲପୁର କଥା ଯେଉଁ କଥା କୁହାଯାଉଛି, ସମସ୍ତଙ୍କ ନଜର ରହିଛି ସମ୍ବଲପୁର ଉପରେ। ଆପଣଙ୍କ ଦଳର ନେତାମାନେ, କର୍ମୀମାନେ ସମସ୍ତେ ନଜର ରଖିଛନ୍ତି, କାହିଁକିନା ଆପଣଙ୍କ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଅଞ୍ଚଳରୁ ବାହାରକୁ ଯାଉଛନ୍ତି ଏବଂ ଲଢ଼େଇ ହେଉଛି କାହା ସହିତ? ଦୁଇ ଜଣ ହେଭିୱେଟ୍ ଅଛନ୍ତି, କଂଗ୍ରେସର ମଧ୍ୟ ହେଭିୱେଟ୍ ଅଛନ୍ତି, ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ନଗେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତ ବିଜେଡି ପାଇଁ ଏ ଲଢ଼େଇ କେତେ ଗୁରୁତ୍ୱପୂର୍ଣ୍ଣ? ବିଜେଡି ପ୍ରକୃତରେ ସମ୍ବଲପୁର ପାଇଁ କେତେ ପ୍ରସ୍ତୁତ ଅଛି ଏବଂ କ'ଣ ଆଶା କରୁଛି?
ବିଜେଡିର ପ୍ରସ୍ତୁତି ବିଷୟରେ ଆପଣମାନେ ଦେଖୁଛନ୍ତି, ଯେହେତୁ ଆମର ଯେ ସେନାପତି, ଆମ ସଭାପତିଙ୍କର, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯିଏ ସେନାପତି, ଆମ ସାଂଗଠନିକ ସମ୍ପାଦକ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ସମ୍ବଲପୁରର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ସମସ୍ତେ ଏକଜୁଟ ହେଇକି ଲାଗିଛନ୍ତି। ତ ନିର୍ବାଚନ ଛୋଟ ହଉ କି ବଡ଼ ହଉ, ନିର୍ବାଚନଟାକୁ ନିର୍ବାଚନ ଢଙ୍ଗରେ ସଦାବେଳେ ବିଜୁ ଜନତା ଦଳ ନିଏ। ସେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, କୋଅପରେଟିଭ ନିର୍ବାଚନ କୁହନ୍ତୁ ବା ସାଧାରଣ ନିର୍ବାଚନ କୁହନ୍ତୁ, ଆମେ ନିର୍ବାଚନକୁ ଗୁରୁତ୍ୱର ସହିତ ନେଉ। ଆଉ ଚଳିତ ନିର୍ବାଚନରେ ଏହାର ଗୁରୁତ୍ୱ ଏଥିପାଇଁ ବଢ଼ିଯାଇଛି, ଆପଣ ଦେଖିଲେ ଯେ ପ୍ରଥମ ଥର ପାଇଁ ଆମ ରାଜ୍ୟକୁ ସାରା ଦେଶରୁ ଚାରି ଚାରିଟା ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 3 ଥର ଆସିଲେଣି, ଆହୁରି ଆସିବେ, ଏବଂ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ମାନେ ଏଭଳି କେବେ କେବେ ଆସିନଥିଲେ କିଏ। କ'ଣ ପାଇଁ ଏତେ ଡେସ୍ପାରେସନ୍ ଓଡ଼ିଶା ବିଜେପିର ନେତାମାନଙ୍କ ଉପରେ? ଏଇଦର ତାଙ୍କର କନଫିଡେନ୍ସ ନାହିଁ ବୋଲି ସେମାନେ ଆସି ବୁଷ୍ଟଅପ୍ କରୁଛନ୍ତି ମୋରାଲିଟି, ମାନେ ବିଜେପି ଦଳର ସଂଗଠନଟାକୁ ଟିକେ।
ହୁଏତ ଆପଣଙ୍କ ପାଇଁ ସେଇଟା ଡେସ୍ପରେସନ୍ ହେଇପାରିଥାଏ, ତାଙ୍କ ପାଇଁ ସେଇଟା ଷ୍ଟ୍ରାଟେଜି ହେଇପାରିଥାଏ।
ଆମର ଡେସ୍ପରେସନ୍ କ'ଣ? ସେମାନେ ଯେଭଳି ଆସୁଛନ୍ତି, ଯଦି ଗୋଟେ ଦଳର ରାଜ୍ୟରେ ନେତୃତ୍ୱ ନେଉଥିବା ଲୋକ ଯେଉଁମାନେ ବି କଲେକ୍ଟିଭ ହଉ ବା ଏକଲା ହଉ, କାହାକୁ ତ ଗୋଟେ ଫେସ୍ କରି ଦେଖେଇ ପାରିଲେନି ଭାରତୀୟ ଜନତା
ବିଜେପି ନେତାଙ୍କ ପାଇଁ ଡେସ୍ପରେସନ୍। ଅନ୍ୟ ରାଜ୍ୟରେ ସେମାନେ ମଧ୍ୟ ଦେଖେଇ ନାହାନ୍ତି ନା, ଅତୀତରେ ଯୋଉ ନିର୍ବାଚନ ହେଇଛି ଅନ୍ୟ ରାଜ୍ୟ ମଧ୍ୟ ଦେଖେଇ ନାହାନ୍ତି। ସେଟା ତାଙ୍କର ଯେହେତୁ କେନ୍ଦ୍ରୀୟ ଦଳ, ସେମାନଙ୍କର ହୁଏତ ସେଟା ଷ୍ଟ୍ରାଟେଜି ହେଇଥାଇପାରେ।
ମନା ନାହିଁ, ଷ୍ଟ୍ରାଟେଜି ମନା ନାହିଁ କିଛି, କିନ୍ତୁ ଗୋଟେ ରାଜ୍ୟକୁ ଯେଉଁ ଭଳିଆ ଫୋକସ୍ କରି ସେ ଆସୁଛନ୍ତି, ଆଜି ସାଧାରଣରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଏମିତି କେହି ଯୋଗ୍ୟ ଲୋକ ନାହାନ୍ତି ଯେ 24 ବର୍ଷର ଗୋଟେ ଆଞ୍ଚଳିକ ଦଳ ଏଇଭଳିଆ ଶାସନ ଦେଇଛନ୍ତି, ସୁଶାସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସ୍ତରକୁ ଯାଇକି ବିଲୋ ଦି ବେଲ୍ଟ ଯେଉଁ ସ୍ତରକୁ ଯାଇ କଥାବାର୍ତ୍ତା କରୁଛନ୍ତି ଜାତୀୟ ସ୍ତରର ନେତାମାନେ, କ୍ୱାଇଟ୍ ଅନବିକମିଂ।
ହୁଁ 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 ଆଚ୍ଛା। ହୁଁ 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 ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କର ବିଜୟ ହେବ?
100% ନିଶ୍ଚିତ ଭାବେ। ଆମେ ସମ୍ବଲପୁରରେ ଆପଣ ଦେଖିବେ ନାଇଁ, ମାର୍ଜିନ୍ କେତେ ହେବ ସେଟା ଜନସାଧାରଣ ନିଶ୍ଚିତ ଡିସାଇଡ୍ କରିବେ।
କେତେ ମାର୍ଜିନ୍ ହେବ? ଆଚ୍ଛା। ହୁଁ
କିନ୍ତୁ ଆପଣମାନେ ଦେଖନ୍ତୁ ଏଇ ନିର୍ବାଚନର ପରିଭାଷାଟା କିଭଳି ଭାବେ ବଦଳି ଦେଇଛି। ଗୋଟେ ରାଜ୍ୟର ଆଞ୍ଚଳିକ ଦଳର ନେତୃତ୍ୱକୁ ସମ୍ମୁଖୀନ ହେବା ପାଇଁ ଭାରତୀୟ ଜନତା ପାର୍ଟି, ଯିଏ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ବୋଲି କହୁଛନ୍ତି, ସବୁଠୁ ଧନୀ ରାଜନୈତିକ ଦଳ ବୋଲି କହୁଛନ୍ତି, ତାର ସମ୍ପୂର୍ଣ୍ଣ ସମସ୍ତଙ୍କୁ ଫୋକସ୍ କରି ଲଗେଇ ଦେଇଛନ୍ତି, ସବୁ ନେତୃତ୍ୱ ଆସୁଛନ୍ତି।
ହୁଁ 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 ହୁଁ
ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆମ ତ ମୁଖ୍ୟମନ୍ତ୍ରୀ
ସେମାନଙ୍କର ଫୋକସ୍, ସେମାନେ କୋଉଠି ନା କୋଉଠି ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜିରେ ଠିକ୍ ଅଛି।
ଆଜ୍ଞା 8ଟା ସିଟ୍ ପାଇଥିଲେ, ସମୁଦାୟ 21ଟା ସିଟ୍।
ସେମାନେ ହୁଏତ ତାଙ୍କର ଯେହେତୁ ସେମାନେ ଗୋଟେ 400 ପାରର ନାରା ଦେଇଛନ୍ତି, ସେମାନେ କୋଉଠି ନା କୋଉଠି ଦେଖୁଛନ୍ତି ଯେ ହୁଏତ ଓଡ଼ିଶାର ଅଧିକ ଲୋକସଭା ଆସନରେ ସେମାନେ ଜିତି ପାରନ୍ତି ଏବଂ ଲୋକସଭା ସହିତ ଯେହେତୁ ସେମାନେ ଘନ ଘନ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ହୁଏତ ଯେହେତୁ 24 ବର୍ଷର ଶାସନ ଅଛି, ସେମାନେ କୋଉଠି ନା କୋଉଠି ସେମାନେ ଭାବୁଛନ୍ତି ବା ଆଶା ରଖୁଛନ୍ତି ଯେ ହୁଏତ ତାଙ୍କର ବିଧାନସଭାରେ ମଧ୍ୟ ସଂଖ୍ୟା ବଢ଼ିପାରେ, ତ ସେଇଥିପାଇଁ ସେମାନେ ଆସୁ।
ଭଲ କଥା, କରନ୍ତୁ, ଆସନ୍ତୁ, କିନ୍ତୁ ଆଜ୍ଞା ସୌଜନ୍ୟତା ବି ରକ୍ଷା କରିପାରୁନାହାନ୍ତି, ଭୁଲି ଯାଉଛନ୍ତି, ସେଇଟା ହିଁ ଦୁଃଖର କଥା।
ଠିକ୍ ଆସି ମୁଁ ହଁ, ଠିକ୍ ଅଛି, ସେ ଠିକ୍ ଅଛି। ସେ ତ ନିର୍ବାଚନ ସମୟରେ ତୁ ତୁ ମେ ମେ ଚାଲିଛି। ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି, କଂଗ୍ରେସ ମଧ୍ୟ। ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି ଯେ ସମ୍ବଲପୁର ଲଢ଼େଇ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଅନେକ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ହେଇ ରହିଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିର୍ବାଚନ ଲଢ଼ୁଛନ୍ତି। ତ ଆପଣଙ୍କ ଦଳ ପ୍ରକୃତରେ କେତେ ଆଶାବାଦୀ ଅଛି ସମ୍ବଲପୁରକୁ ନେଇ?
ସମ୍ବଲପୁରରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି ତା ନୁହଁ, ସେଠି ଆମର ରାଜ୍ୟର ଯିଏ ଅଛନ୍ତି ବିରୋଧୀ ଦଳ ନେତା ସିଏ ମଧ୍ୟ ଲଢ଼ୁଛନ୍ତି ହେଲା।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ପାର୍ଟିର ବିରୋଧୀ ଦଳ ନେତା ବି ଲଢ଼ୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଲଢ଼ୁଛନ୍ତି, ପୁଣି ଲଗାତାର 10 ବର୍ଷ ଧରିକିରି ମନ୍ତ୍ରୀ ଥିବା ଜଣେ ବିଶିଷ୍ଟ ବ୍ୟକ୍ତି ଲଢ଼ୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ପାଇଁ ସମ୍ମାନର ପ୍ରଶ୍ନ।
ହୁଁ ହୁଁ ହୁଁ
ଆଉ ଯେଉଁ କଥାଟା କହିଲେ, ପ୍ରଶ୍ନ କଲେ ଯେ କିଏ ଜିତିବ, ସେଥିରେ ଆମେ ଜିତିବା ବିଷୟରେ ଆମର କୌଣସି ସନ୍ଦେହ ହେବାର ଅବକାଶ ନାହିଁ। ସେଠି ଲକ୍ଷାଧିକ ଭୋଟରେ ଧର୍ମେନ୍ଦ୍ର ପ୍ରଧାନ ଜିତୁଛନ୍ତି।
ଆଚ୍ଛା। ହୁଁ
କିନ୍ତୁ ମୁଁ ଖାଲି ତୁମବାବୁଙ୍କ ଉପରେ ଯାହା ବକ୍ତବ୍ୟ ରଖିଲି, ଖାଲି ଏତିକି କଥା କହିବି।
ହୁଁ ଟିକେ ସଂକ୍ଷେପରେ କହି ମୁଁ ଆସିବି ଶୁଭେନ୍ଦୁବାବୁଙ୍କ ପାଖକୁ।
ନାଇଁ ଶୁଣନ୍ତୁ, ଏତିକି କେବଳ କହିବି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ଜାତୀୟ ଦଳ।
ହୁଁ
ତେଣୁ ଭାରତୀୟ ଜନତା ଦଳ ଯେତେବେଳେ ଲଢ଼ୁଛି, ସେ ତା'ର ଜାତୀୟ ନେତାମାନେ ସବୁ ଆସିବେ, ଆସିବା ସ୍ୱାଭାବିକ କଥା।
ହୁଁ
ଆଉ ଯେଉଁ କହିଲେ ଯେ କିଏ ଦେଖେଇ ପାରିଲେନି, ସେଇଟା ତ ସମ୍ବିଧାନ ବିରୋଧୀ କଥା। କାରଣ ସମ୍ବିଧାନରେ ସେଭଳି କୌଣସି ପ୍ରାବଧାନ ନାହିଁ, କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ
ବିଧାନସଭା ନିର୍ବାଚନ ପୂର୍ବରୁ ବା ଲୋକସଭା ନିର୍ବାଚନ ପୂର୍ବରୁ ଦଳର ନେତା କିଏ ହେବ ତାଙ୍କୁ ପ୍ରୋଜେକ୍ଟ କରାଯାଏ ବା ତାଙ୍କ ନାମ ଉଚ୍ଚାରଣ କରାଯାଏ।
ହୁଁ
ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ସବୁ ଅଣସାମ୍ବିଧାନିକ କଥା ଯେତେ ଆମେ ଯେଉଁଟା ସବୁ କେବେ ଦେଖିନଥିଲେ ଅନ୍ୟ ରାଜ୍ୟମାନଙ୍କରେ ହେଉଥିଲା, ଯେମିତିକି ଧରାଯାଉ ତାମିଲନାଡ଼ୁରେ ହେଉଥିଲା ଯେ ଜୟଲଳିତାଙ୍କ ପାଖରେ ଶଶିକଳା ଆସିକରି ମାମଲତକାରୀ କଲେ ଏବଂ ସେ ତାଙ୍କୁ ମଧ୍ୟ କ୍ୟାପ୍ଟିଭ୍ ଭାବେ ରଖିଥିଲେ ବୋଲି କୁହାଯାଏ।
ହୁଁ
ଠିକ୍ ସେଇଭଳି ବର୍ତ୍ତମାନ ସେ ତାମିଲନାଡ଼ୁର ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ସେ ବର୍ତ୍ତମାନ ଆମର ଯିଏ ଚିଫ୍ ମିନିଷ୍ଟର ସେଭଳି ଭାବେ ତାଙ୍କର ବୋଲକରା ହେଇଯାଇଛନ୍ତି ଯେ ଚିଫ୍ ମିନିଷ୍ଟର ତାଙ୍କୁ ପଛ ଲେନ୍ ଦେଇ ପଛ ବାଟ ଦେଇ କରିବା ପାଇଁ 2ଟା ସିଟ୍ରେ ଲଢ଼ିବା।
ସେଟା ଆପଣଙ୍କର ଅସୁବିଧା କ'ଣ ହେଉଛି?
ଶୁଣ, ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ନାଇଁ,
ହଁ।
ଏଇଟା ସାମ୍ବିଧାନିକ, ଶୁଣନ୍ତୁ,
ତୁମବାବୁଙ୍କଠୁ ଏଇଭଳିଆ ଶବ୍ଦ ଆଶା
ହୁଁ ହୁଁ
ଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥାର ବିରୋଧୀ।
କରାଯାଉନଥିଲା।
ହୁଁ ହୁଁ
କାରଣ ଯେତେବେଳେ ସେ ଅଫିସର ଥିଲେ, ଯେତେବେଳେ ସେ ଯାଉଥିଲେ ଇଏ କରିବା ପାଇଁ, ନାଇଁ ନାଇଁ ଶୁଣନ୍ତୁ, ସେ ଏବେ କଥା ଛାଡ଼ି ଦିଅନ୍ତୁ, ସେତେବେଳର କଥା ଦେଖନ୍ତୁ।
ହୁଁ ନା, ସେ ତ ଏବେ ହଁ ହଁ ହୁଁ ହୁଁ ହୁଁ
ସେତେବେଳେ ଯାଉଥିଲେ ସେଠି କ୍ୟାବିନେଟ୍ ମିନିଷ୍ଟର ଗୁଡ଼ାକ ଇଏ ରାଜ୍ୟର ସେମାନଙ୍କର ସମସ୍ତ ଲଜ୍ଜା ତ୍ୟାଗ କରି ସେମାନେ କ'ଣ କରୁଥିଲେ ନା ଛାମୁଣ୍ଡିଆ ବାଉଥିଲେ, ଚେୟାର ପକାଉଥିଲେ, ଏଇଟା ତ ସବୁ ହେଉଥିଲା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବେ କୌଣସି ଦେଖୁଛନ୍ତି ଜଣେ ହେଲେ cabinet minister, can you show me ଗୋଟାଏ କ୍ୟାବିନେଟ୍ ମିନିଷ୍ଟର ଦେଖା କିଏ ଯାଇକରି ଅନ୍ୟ ରାଜ୍ୟରେ ପ୍ରଚାର କରୁଛି, ଅନ୍ୟମାନଙ୍କ ପ୍ରଚାର କରୁଛି ନା ତା କଥା ଉଠୁଛି? କେବଳ ଜଣେ ମାତ୍ର, ମାନେ ସିଏ ଷ୍ଟାର ପ୍ରଚାରକ 40 ଜଣଙ୍କ ନାଁ ସେ ଜଣେ କହୁଛନ୍ତି।
ହୁଁ ହୁଁ ସାର୍, ତାଙ୍କ ଦଳର ଷ୍ଟ୍ରାଟେଜି ସେଇଟା।
ତେଣୁ ଆମେ ତ କେବେ ବିରୋଧ କରୁନା ନା, ଆମେ ତ କେବେ ବିରୋଧ, ସେ କହିଲେ ବୋଲି ମୁଁ କହୁଛି, ମୁଁ ଏଗୁଡ଼ା ମୋଟେ କହିବା କଥା ନୁହେଁ।
ହୁଁ ହୁଁ ହୁଁ
ଆଉ କ'ଣ ବାକି ରଖିଛନ୍ତି ଆଉ କହିବେ?
ସେ ଶୁଣନ୍ତୁ, ସେ ପ୍ରଶ୍ନ ଉଠାଇବା କଥା,
ଆଉ
ହୁଁ
କାରଣ ଯେହେତୁ ସେ କାହିଁକି ଟିକେ ଟିକେ
ଆପଣଙ୍କୁ ତ ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି,
ହୁଁ
ଏତେ ଏତେ ଲୋକଙ୍କ କଥା ଯେଉଁ କହିଗଲେ, ତେଣୁ ମୁଁ କହିବା ପାଇଁ ବାଧ୍ୟ ହେଲି।
ହୁଁ ହୁଁ ହୁଁ
କାରଣ ସେ ଯେତେବେଳେ ଆସିବ ଦର୍ଶକମାନେ ଶୁଣିବା ଦରକାର ନା, ଦର୍ଶକମାନେ ଏ କଥାଟା ଜାଣିବା ଦରକାର।
ହୁଁ
ଖାଲି ସେତିକି ନୁହଁ, ସମ୍ବିଧାନ ବିରୋଧୀ ସରକାରଟା ବି ଚାଲିଛି। କେମିତି? ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆଗରୁ ଅନେକ ଥର କହିଛି, କିନ୍ତୁ ଅନେକ ଲୋକ ଶୁଣୁଛନ୍ତି କିନ୍ତୁ କିଛି ବୁଝିପାରୁନାହାନ୍ତି ବୋଧେ।
ଠିକ ଅଛି, ଯୋଉଟା ତାର ପ୍ରତିଫଳନ ନା, ତାର ପ୍ରତିଫଳନ ଭୋଟରେ ହବ କି?
ଦର୍ଶକ ଟିକେ କହିଦେ ଖାଲି ଗୋଟେ ଲାଇନ୍, ଗୋଟେ ଲାଇନ୍। ନାଇଁ, ଶୁଣନ୍ତୁ, ଗୋଟେ ଲାଇନ୍ ଖାଲି ଶୁଣନ୍ତୁ, ଗୋଟିଏ ସେଣ୍ଟେନ୍ସ ଖାଲି କହିଦେଉଛି। ଇଏ ରାଜ୍ୟରେ ବର୍ତ୍ତମାନ ଦୁଇଟା ଆଇନ ଚାଲିଛି। ସେ ଦୁଇଟା ଆଇନ କ'ଣ? ଗୋଟେ ହେଉଛି ଟୋଟାଲ 88ଟା ଡାଇରେକ୍ଟୋରେଟ୍ ଭିତରେ 87ଟା ଡାଇରେକ୍ଟୋରେଟ୍ ଗୋଟେ ପ୍ରକାର ଚାଲିଛି, ଆଉ ଗୋଟେ ଡାଇରେକ୍ଟୋରେଟ୍ ହେଉଛି ହାୟର ଏଜୁକେସନ୍, ସେଇଟା ଗୋଟେ ନୂଆ ଚାଲିଛି। ତାଙ୍କର ଗୋଟେ କରିଛନ୍ତି, ୟା ଭିତରେ ଗୋଟେ ବୁଝାମଣା କରିଛନ୍ତି ସରକାର ଆଉ ଡାଇରେକ୍ଟୋରେଟ୍ ଗଭର୍ଣ୍ଣମେଣ୍ଟ ଆଉ ଭିତରେ ହେଇଛି। ସେଠି ଡାଇରେକ୍ଟରକୁ ଗୋଟେ ରବର ଷ୍ଟାମ୍ପ କରିଦିଆହେଇଛି, ପୋଷ୍ଟ ଅଫିସ୍ କରିଦିଆଯାଇଛି, ସବୁଯାକ କେନ୍ଦ୍ର ଇଏ ତାଙ୍କର ସେକ୍ରେଟାରୀ।
ଠିକ ଅଛି, ଯେ ପ୍ରକୃତରେ ଆପଣ ନା, ସମ୍ବିଧାନ ବିରୋଧୀ ଠିକ ଅଛି।
ସମ୍ବିଧାନ ବିରୋଧୀ, ସମ୍ବିଧାନର 14 ଧାରା, ଶୁଣ, ସମ୍ବିଧାନର 13 ଧାରା, 14 ଧାରା, 15 ଧାରା, 16 ଧାରା, 17 ଧାରା, ପାଞ୍ଚଟା ଧାରାରେ ଏଇଟା କରୁଛି।
ଯେ ସମ୍ବିଧାନ ଯଦି ସମାନ ସମ୍ବିଧାନ ବିରୋଧୀ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ସାର୍ କାମ ସେଠି କ'ଣ? ଭାରତୀୟ ଜନତା କ'ଣ କରିବା ଦରକାର?
ଆମେ ଶୁଣନ୍ତୁ, ଆମେ ୟା ପରେ ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠେଇଲେ, ତାର ଉତ୍ତର ମିଳିଲା ନାହିଁ, କୁହାଗଲା ଯେ ହଜିଯାଇଛି ପ୍ରଶ୍ନ। ତେଣୁ ଏସବୁ ସମ୍ବିଧାନ ବିରୋଧୀ କଥା ଚାଲିଛି ଏଠି।
ଶୁଭେନ୍ଦୁ ମଲ୍ଲିକ ଆମ ସହିତ କଂଗ୍ରେସ ମୁଖ। ଶୁଭେନ୍ଦୁ ବାବୁ, ଯେ ସମ୍ବଲପୁର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସମସ୍ତଙ୍କ ନଜର ସମ୍ବଲପୁର ରହିଛି, ସମ୍ମାନର ପ୍ରଶ୍ନ ରହିଛି, ବିଜେଡି ବିଜେପି କଂଗ୍ରେସ ପାଇଁ ମଧ୍ୟ ରହିଛି। ପ୍ରକୃତରେ ଯଦି ଗତ ଥର ଆମେ ଦେଖିବା, ତାହେଲେ ଗତ ଥର ସମ୍ବଲପୁରରେ ଯିଏ ପ୍ରାର୍ଥୀ ହୋଇଥିଲେ ଶରତ ପଟ୍ଟନାୟକ, ସିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ଏବଂ ସିଏ କଥା ହେଉଛି ଯେ ସିଏ 12.9% ଭୋଟ ପାଇଥିଲେ, ଯେଉଁଠିକି ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଥିଲେ 41.32% ଏବଂ ବିଜେପିର 42.13% ପାଇଥିଲେ। କଥା ହେଉଛି ଯେ କଂଗ୍ରେସ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ସେଟା କଂଗ୍ରେସ କିଭଳି ଫାଇଟ୍ ଦେଉଛି ସମ୍ବଲପୁରରେ?
ଦେଖନ୍ତୁ, ସମ୍ବଲପୁରରେ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଲଢ଼େଇ ହେଉଛି, ଏଥିରେ ଆପଣଙ୍କ ସହିତ ମୁଁ ମଧ୍ୟ ଏକମତ। କିନ୍ତୁ ଏ ଲଢ଼େଇରେ କଂଗ୍ରେସ ମଧ୍ୟ ଆଗ ଧାଡ଼ିରେ ଅଛି ଏବଂ ଲଢ଼େଇରେ ସମାନୁପାତିକ ଲଢ଼େଇରେ ଆମେ ମଧ୍ୟ ସମକକ୍ଷ ହୋଇ ଠିଆ ହେଇଛୁ। ଆମେ ଦଳ ପ୍ରଥମେ ଆପଣ ଯେଉଁ ପୂର୍ବଥରର ଅଙ୍କ ବତେଇଲେ ଯେ 12% ଭୋଟ ହେଇଥିଲା, ସେଇଟା ନିଶ୍ଚିନ୍ତ ଭାବେ ଏଇଟା ଅନସ୍ୱୀକାର୍ଯ୍ୟ। କିନ୍ତୁ ଏଥରରେ ଆମେ ପ୍ରାର୍ଥୀ ଯେତେବେଳେ ଅନ୍ତିମ ମୁହୂର୍ତ୍ତରେ ହଉ ମଧ୍ୟ ପ୍ରାର୍ଥୀ ଆମେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କଲା ପରେ ଦଳ ସେଠି ମଜବୁତ ସ୍ଥିତିକୁ ଆସିଯାଇଛି ଏବଂ ନଗେନ୍ଦ୍ର ପ୍ରଧାନଙ୍କର ସେଠି କନଷ୍ଟିଚୁଏନ୍ସିରେ ପକଡ଼ ଥିଲା। ଆପଣ ଯଦି 3 ଜଣ ପ୍ରାର୍ଥୀଙ୍କୁ ଆପଣ ଗୋଟିଏ ନିକିତିରେ ଆପଣ ମାପିବେ, ତାହେଲେ ଆଉ ବାକି ଅନ୍ୟ ଯେଉଁ ପ୍ରମୁଖ ରାଜନୈତିକ ଦୁଇ ଦଳ ବିଜେଡି ଆଉ ବିଜେପି, ସେମାନେ ଯାହାକୁ ପ୍ରାର୍ଥୀ କରିଛନ୍ତି ସେମାନେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ, କିନ୍ତୁ ନଗେନ୍ଦ୍ର ପ୍ରଧାନ ହେଉଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀର ପୁରୁଣା ଚେହେରା, ସମ୍ବଲପୁର ଲୋକଙ୍କ ସହିତ ଥିଲେ ଏବଂ ସିଏ ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ଗତ 5 ବର୍ଷ ହେଲାଣି ଯେହେତୁ ସାଂସଦ ଥିଲେ, ସିଏ କାର୍ଯ୍ୟକ୍ରମରେ ଜଡ଼ିତ ଲୋକଙ୍କ ସହିତ ଥିଲେ। ଆପଣଙ୍କର ମାନେ ଯେତେବେଳେ ଅନ୍ୟ ଦଳରେ ହେଲେ ମଧ୍ୟ ସିଏ ଲୋକଙ୍କ ସହିତ ଜଡ଼ିତ ଥିଲେ, ସେଠି ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଠିଆ ହେଇଛନ୍ତି। ତେଣୁ ଏସବୁ ଜିନିଷ ଆପଣ ଯେତେବେଳେ ଗୋଟିଏ ସମାନ ନିକିତିରେ ମାପିବେ, ନିଶ୍ଚିନ୍ତ ଭାବେ ନଗେନ୍ଦ୍ର ପ୍ରଧାନଙ୍କର ଅନ୍ୟ ଦୁଇ ପ୍ରାର୍ଥୀଙ୍କ ଅପେକ୍ଷା ନଗେନ୍ଦ୍ର ପ୍ରଧାନଙ୍କର ଓଜନ ଏଇଥିରେ ବଢ଼ିଯାଉଛି। ତେଣୁ ଆମେ ସେଠି ଦଳ ଏ ଯେଉଁ ବଡ଼ ଲଢ଼େଇରେ ଆମେ ମଧ୍ୟ ସମାନୁପାତିକ ଭାବେ ଅନ୍ୟ ପ୍ରତିପକ୍ଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଲଢ଼େଇରେ ଅଛୁ ଏବଂ ଆମେ ଆଶାବାଦୀ ନଗେନ୍ଦ୍ର ପ୍ରଧାନ ସେଠି ନିଶ୍ଚିନ୍ତ ଭାବେ ବିଜୟୀ ହେବେ, ତାଙ୍କ ସହିତ ଜନମତ ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କ ସହିତ ଯେଉଁ ଇସ୍ୟୁଜ୍ ଅଛି, ସେ ଇସ୍ୟୁଜ୍ କ'ଣ? ଆପଣଙ୍କର ରାଜ୍ୟ ସରକାରଙ୍କର ଫେଲୁଅର ଏବଂ କେନ୍ଦ୍ର ସରକାରଙ୍କର ଫେଲୁଅର ଉଭୟ। ଏଠି 25-24 ବର୍ଷ ହେଲାଣି ରାଜ୍ୟ ସରକାର ନା ଗୋଟିଏ ନିଯୁକ୍ତି ସୃଷ୍ଟି କରିବା ପାଇଁ ସମର୍ଥ ହେଲେ, ନା ଲୋକମାନଙ୍କୁ ସେଠି ସମ୍ବଲପୁରରେ ପିଇବା ପାଣି ଯୋଗାଇ ଦେବା ପାଇଁ ସମର୍ଥ ହେଲେ, ନା କୌଣସି ପ୍ରକାର ସେଠି ଡେଭଲପମେଣ୍ଟ କରିବା ପାଇଁ ସମର୍ଥ ହେଲେ ନାହିଁ, ନିରନ୍ତର ଭାବେ 24 ବର୍ଷ ଶାସନ କଲା ପରେ ମଧ୍ୟ। ଅପରପକ୍ଷରେ
ବିଧାନସଭା 7ଟା ବିଧାନସଭା ଆସନରୁ ଗତଥର କୌଣସି ଗୋଟେ ଆସନରେ କଂଗ୍ରେସ ବିଜୟ ହାସଲ କରିନଥିଲା, ତ ଏଥର କଂଗ୍ରେସର ସ୍ଥିତି କ'ଣ ରହିବ?
ନାଇଁ, ଏଥର କଂଗ୍ରେସ ନିଶ୍ଚିତ ଭାବେ ଦୃଢ଼ ତାର ସହିତ ଲଢୁଛି ଏବଂ ଗତ ଥରର ଭୋଟ ଗଣତି ଏଥରର ଭୋଟ ଗଣତିକି ଆମେ ଯଦି କମ୍ପେୟାର କରିବା, ଏଥିରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆସିଯିବ। ଆପଣ ଗତ ଥର ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ କୋଉ ଷ୍ଟ୍ରାଟେଜିରେ କ'ଣ ଲଢୁଥିଲେ, ଏଥର ମୁଁ ଯେମିତି ଆପଣଙ୍କୁ ନଗେନ୍ଦ୍ର ପ୍ରଧାନଙ୍କର ଏକ୍ଜାମ୍ପଲ ଦେଲି, ତେଣୁ ସେଇ ଆଧାରରେ ଆମେ ଲଢେଇ କରୁଛୁ। ଏବଂ ଆମ ପାଖରେ ସବୁଠାରୁ ବଡ଼ ବଡ଼ କଥା ହେଉଛି ଆମ ପାଖରେ ଇସ୍ୟୁଜ ଅଛି, ଆମେ ପ୍ରସଙ୍ଗ ଭିତ୍ତିକ ଲଢେଇ ଲଢୁଛୁ, ଆମେ ପ୍ରାର୍ଥୀ ଠାରୁ ପ୍ରସଙ୍ଗକୁ ଆମେ
ଠିକ ଅଛି। ମୁଁ ଆସି ପ୍ରଦୋଷ ବାବୁ, ଯଦି କଂଗ୍ରେସ କଥା କହିବା, ସମ୍ବଲପୁର ବିଶେଷ କରି ସମ୍ବଲପୁର କ୍ଷେତ୍ର କଥା କହିବା, ଯେଉଁ କଥା ଶୁଭେନ୍ଦୁ ବାବୁ କହୁଛନ୍ତି ଯେ ସେମାନେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଲଢ଼ୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ପ୍ରାର୍ଥୀ ଅଛନ୍ତି ନଗେନ୍ଦ୍ର ପ୍ରଧାନ ଅଛନ୍ତି, ସିଏ ସମ୍ବଲପୁରକୁ ଭଲ ଭାବେ ଜାଣିଛନ୍ତି, ସମ୍ବଲପୁରରେ ତାଙ୍କର ସଂଗଠନ ଅଛି, ତ ଏଇଠି କେଉଁଠି ନା କେଉଁଠି ନଗେନ୍ଦ୍ର ପ୍ରଧାନ ଫ୍ୟାକ୍ଟର କେଉଁଠି ନା କେଉଁଠି କଂଗ୍ରେସ ପାଇଁ କିଛି ମାତ୍ରାରେ ସହାୟକ ହେବ କି ଆପଣ ଭାବୁଛନ୍ତି?
ନାଇଁ, ଗୋଟିଏ କଥାରେ ମୁଁ ଏକମତ ଯେ ନଗେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଅଭିଜ୍ଞ ଏବଂ ଅନୁଭବୀ ନେତା ଏବଂ 14 ମସିହାରେ ମୁଁ ସେ ବିଜେଡ଼ିର ସେ ସାଂସଦ ଥିଲେ।
ହଁ, ସାଂସଦ ଥିଲେ।
କିନ୍ତୁ ତାର କଂଗ୍ରେସ କହିପାରେ, କଂଗ୍ରେସ ସେ ଯେଉଁ କହୁଛନ୍ତି ତାଙ୍କ ସହିତ ମୁଁ ଏକମତ ଏଇ ଯେ କଂଗ୍ରେସ ୟା ଭିତରେ କିଛିଟା ସୁଦୃଢ଼ ମଜବୁତ ହେଇଛି, କିନ୍ତୁ ବିଜୟର ସ୍ତରକୁ ଆସିବା ପହଞ୍ଚିବା ପାଇଁ ଯେଉଁ ଭଳିଆ ସଂଗଠନ ଦରକାର, ଯେଉଁ ଭଳିଆ ଆର୍ଥିକ ଶକ୍ତି ଦରକାର, ଯେଉଁ ଭଳିଆ ପ୍ରଚାର ଟେକ୍ନିକ୍ ଦରକାର, ଏସବୁ କଂଗ୍ରେସ କମିଛି ବୋଲି ମୁଁ କହିବି।
ହୁଁ ହୁଁ ହୁଁ
ତେଣୁ ସେ ଆସନରେ ତ୍ରିମୁଖୀ ଲଢ଼େଇ ହେଲେ ମଧ୍ୟ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପି ଭିତରେ ମୁଖ୍ୟ ଲଢ଼େଇଟି ହେଉଛି କଂଗ୍ରେସ। ହୁଏତ ନଗେନ୍ଦ୍ରଙ୍କର ଇଏ ନବେନ୍ଦ୍ର ପ୍ରାର୍ଥୀ ହିସାବରେ ସେ ଯେଉଁ କହିଲେ ସେଇଟା କୌଣସି ଦ୍ୱିମତ ନାହିଁ, ସେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ସମସ୍ତଙ୍କଠୁ ସେ ଅଭିଜ୍ଞ ୟା ଭିତରେ।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଟିକେ କଷ୍ଟକର ହେବ, କାରଣ କଂଗ୍ରେସ ଯଦି ଆଗରୁ ଟିକେ ମଜବୁତ କରିଥାନ୍ତା ବା ନଗେନ୍ଦ୍ର ଯଦି ଆଗରୁ ବହୁତ ଆଗରୁ ଆପଣ ଜାଣିବେ ଶେଷ ମୁହୂର୍ତ୍ତରେ ବଦଳେଇଲେ, ଆଉ ଜଣକୁ ସେ ପ୍ରାର୍ଥୀ କରିଥିଲେ, ତେଣୁ ଏଇଟା ତାଙ୍କ ପାଇଁ କଷ୍ଟକର ହେଇପାରେ।
ହୁଁ ଶେଷ ମୁହୂର୍ତ୍ତରେ ଦିଆଗଲା ତାଙ୍କୁ। ହଁ, ହୁଁ ହୁଁ ହୁଁ
ତେଣୁ ସେଇଟା ଓଡ଼ିଶାରେ ମଧ୍ୟ ବହୁ ସ୍ଥାନରେ ସେଇଭଳିଆ ହେଇଛି। କଂଗ୍ରେସ ଗୋଟେ ଯଦିଓ ପୂର୍ବାପେକ୍ଷା ସଂଗଠିତ ହେଇଛି 2019 ଅପେକ୍ଷା, କିନ୍ତୁ ଜିତିବା ବା ପରାଜୟ ବିଜୟର ଲକ୍ଷ୍ୟ ହାସଲ କରି କେତେ ଦୂର ସକ୍ଷମ ହେବ ସେଇଟା କୁହାଯାଇପାରିବନି।
ହୁଁ ହୁଁ ନିଶ୍ଚିତ ଭାବରେ। ଆଉ ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ କଥା ଆମେ ଯଦି କହିବା, ଭୁବନେଶ୍ୱର କଥା କହିବା। ଭୁବନେଶ୍ୱର ବର୍ତ୍ତମାନ ବିଜେପିରେ ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଭୁବନେଶ୍ୱରର ପ୍ରାର୍ଥୀ ହୋଇଛନ୍ତି ପୁଣି ଥରେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଠି ମନ୍ମଥ ରାଉତରାୟ, ଯିଏକି ଶେଷ ମୁହୂର୍ତ୍ତରେ ଆସିଛନ୍ତି, ସୁର ରାଉତରାୟଙ୍କର ପୁଅ, ତାଙ୍କୁ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ କରିଛି। କଂଗ୍ରେସ ଏଠି ପ୍ରାର୍ଥୀ କରିଛି ୟାସିର ନୱାଜଙ୍କୁ। ତ ତୁମନାଥ ବାବୁ, ଯେ କଥା ହେଉଛି ଗତଥର ଯିଏ ଆପଣଙ୍କର ପ୍ରାର୍ଥୀ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ ଭୁବନେଶ୍ୱରରେ, ସେ କମ୍ ଭୋଟରେ ହାରିଥିଲେ, କିନ୍ତୁ ତାଙ୍କୁ ଏଥର ସୁଯୋଗ ଦିଆଗଲାନି, ତାଙ୍କୁ ଗୋଟେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଦିଆଯାଇଛି। ତ କଥା ହେଉଛି ବର୍ତ୍ତମାନ ଭୁବନେଶ୍ୱର ପ୍ରକୃତରେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ, କାହିଁକିନା ଏଇଟା ହେଉଛି ରାଜଧାନୀ। ରାଜଧାନୀର ଆସନଟି ଗତଥର ଭାରତୀୟ ଜନତା ପାର୍ଟି ହାତକୁ ପଳାଇଥିଲା। ତ ନିଶ୍ଚିତ କୋଉଠି ନା କୋଉଠି ବିଜୁ ଜନତା ଦଳ ଚାହିଁବ ଏଥର ଭାରତୀୟ ଜନତା ପାର୍ଟିରୁ ଏ ଆସନକୁ ଛଡ଼ାଇବା ପାଇଁ ଚେଷ୍ଟା କରିବ, ଉଦ୍ୟମ କରିବ।
ଦେଖନ୍ତୁ, ବହୁତ କମ୍ ମାର୍ଜିନରେ ଗଲାଥର ଆମେ ଏଇଠି ବିଜୁ ଜନତା ଦଳ ପରାଜୟ ସ୍ୱୀକାର କରିଥିଲା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖିବେ, ଏଇଥର ଦେଖିବେ ଗଲା 5 ବର୍ଷ ଭିତରେ ଗୋଟେ କ୍ୟାପିଟାଲ ରିଜିଅନର ସାଂସଦ ଯାହା କରିବା କଥା ସେଭଳିଆ ଯଦି ଆପଣ ଦେଖିବେ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ମୁଖଶାଳା ଓଡ଼ିଶାର।
ହୁଁ ହୁଁ ହୁଁ
ତେଣୁ ସେଠି ବର୍ତ୍ତମାନ ସାଂସଦ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ଗଲା 5 ବର୍ଷରେ।
ଆଚ୍ଛା।
ଯେଉଁ ଯେଉଁ କଥା ସେ ବଡ଼ ବଡ଼ କଥା କହନ୍ତି, ସେ ବିକାଶ କ'ଣ କରିବେ, ଓଲଟା ବିକାଶକୁ ଅଟକାଇବା ପାଇଁ ବହୁ ସମୟରେ ବହୁ ପଦକ୍ଷେପ ନେଇଛନ୍ତି।
ହୁଁ
ଆମେ ଷ୍ଟୁଡ଼ିଓରେ ବି ଆଲୋଚନା କରିଛେ, କଥା ସୁପ୍ରିମକୋର୍ଟକୁ ଯାଇଛି, କଥା କେନ୍ଦ୍ର ସରକାରଙ୍କ ପାଖରେ ବିଭିନ୍ନ ମନ୍ତ୍ରାଳୟ ପାଖରେ ସେ ଅଟକେଇଛନ୍ତି।
ହୁଁ
ଏକାମ୍ର ପ୍ରୋଜେକ୍ଟ ଯେମିତି ଦେଖିଲେ, ପରିକ୍ରମା ପ୍ରୋଜେକ୍ଟକୁ ବିରୋଧ କଲେ, ଏକାମ୍ର ପ୍ରୋଜେକ୍ଟକୁ ବିରୋଧ କଲେ।
ହୁଁ ସେ ତ ଖଣ୍ଡନ କରିଛନ୍ତି ସିଧାସଳଖ।
ସିଧା ସିଏ ଖଣ୍ଡନ କରିପାରନ୍ତି, କିନ୍ତୁ ଲୋକେ ସବୁ ଦେଖିଛନ୍ତି।
ସେ ତ କହିଛନ୍ତି ଓପନ୍ ଡିବେଟ୍ ପାଇଁ ସେ ଆହ୍ୱାନ କରିଛନ୍ତି। ଯେ ସିଏ ତ କହୁଛନ୍ତି, ଆହ୍ୱାନ ଦେଉଛନ୍ତି ଆସନ୍ତୁ ଖୋଲା ବିତର୍କ କରାଯିବ।
ନାଇଁ ନା, ଆଉ ବିତର୍କ କ'ଣ କରିବା? ଲୋକେ ସମସ୍ତେ ଜାଣିଛନ୍ତି, ସବୁ ଲୋକ ଜାଣିଛନ୍ତି ଏକାମ୍ର ପ୍ରକଳ୍ପକୁ ସେ କିଭଳି ଭାବେ ଚାହୁଁନଥିଲେ, କେବଳ ଗୋଟେ କାରଣ ଲାଗି।
ଆଚ୍ଛା। ହୁଁ
ସେ ମୁଁ କହୁନି ଯେ ସେ ଏକାମ୍ର ପ୍ରକଳ୍ପ ହଉ ବୋଲି ଚାହୁଁନଥିଲେ, ସିଏ ଚାହୁଁଥିଲେ ନବୀନ ପଟ୍ଟନାୟକ ନାଁ ନିଅନ୍ତୁ ବୋଲିକି।
ହୁଁ ହୁଁ ଠିକ୍ ଅଛି। ଏକାମ୍ର ପ୍ରକଳ୍ପ ଗୋଟେ, ହଁ, ହୁଁ ହୁଁ ସେଟା ଭୋଟ ମାଇନସ୍ କରିବ।
ଏଇଭଳିଆ ସେ ଯେତେବେଳେ ଆସିଲେ ପ୍ରଥମେ ଆପଣ ଦେଖିବେ Bhubaneswar ring road, capital region ring road, national highway ବର୍ତ୍ତମାନ ହଂସପାଳଠୁ ଆରମ୍ଭ କରି ଏପଟେ ଫୁଟ୍ ଓଭର ବ୍ରିଜ୍ କେତେଟା ଆଜ୍ଞା କର୍ପୋରେଟର କଲା ଭଳିଆ କେତେଟା ଫୁଟ୍ ଓଭର ବ୍ରିଜ୍ କରିକି ଯଦି ଗୋଟେ କ୍ୟାପିଟାଲର ଷ୍ଟେଟ୍ର କ୍ୟାପିଟାଲ ରିଜିଅନର ସାଂସଦ କହିବେ ମୋ ରିପୋର୍ଟ କାର୍ଡ଼ ଦେଖନ୍ତୁ, ମୁଁ ଏଇଆ କରିଛି, ତାଠୁ ଆଜ୍ଞା ଦୁଃଖଦାୟକ କଥା କିଛି ନାହିଁ।
ହୁଁ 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 ଆଚ୍ଛା।
ଆପଣ ଦେଖିବେ ତାଙ୍କର କଲିଗ ବାଙ୍ଗାଲୋର ଯେ ତେଜସ୍ୱୀ ସୂର୍ଯ୍ୟ ଅଛନ୍ତି ବିଜେପିର, ସେ ଆଜ୍ଞା ବାଙ୍ଗାଲୋର ପାଇଁ କ'ଣ କ'ଣ ନ କରିଛନ୍ତି।
ହୁଁ ହୁଁ ଆଚ୍ଛା।
ତେଣୁ ସିଏ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା କଥା ଏଠି।
ଆପଣ ବାଙ୍ଗାଲୋର ସହିତ ଭୁବନେଶ୍ୱରକୁ ତୁଳନା କଲେ, ଠିକ୍ ଅଛି।
ନାଇଁ, ବାଙ୍ଗାଲୋରର ସାଂସଦ, କ୍ୟାପିଟାଲ ରିଜିଅନର ସାଂସଦ ଏବଂ ଓଡ଼ିଶାର କ୍ୟାପିଟାଲ ରିଜିଅନର ସାଂସଦ ଏବଂ ଇଏ ତଳେ ଗୋଟେ ବ୍ୟୁରୋକ୍ରାଟ ଥିଲେ, ତାଙ୍କର ଭିଜନ ଥିଲା ବୋଲି କହୁଥିଲେ।
ହଁ। ହୁଁ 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 ହୁଁ
ଆଜ୍ଞା ଗୋଟେ ସାମାନ୍ୟ ନ୍ୟାସନାଲ ହାଇୱେକୁ କହିକିରି ଆପଣ ବନ୍ଦ କରିପାରିଲେନି ଇସ୍କନ ମନ୍ଦିର ପାଖରେ, ଆଜି ପର୍ଯ୍ୟନ୍ତ ଜଳବନ୍ଦୀ ହେଇ ରହୁଛି ନ୍ୟାସନାଲ ହାଇୱେ, ପ୍ରତିବର୍ଷ ଆମେ ଦେଖୁଛେ, ଅନୁଭବ କରୁଛେ।
ଆଚ୍ଛା। ହଁ। ହୁଁ
ଏବଂ ଫୁଟ ଓଭର ବ୍ରିଜ ଆଜ୍ଞା, ହଂସପାଳ
ଠିକ୍ ଅଛି। ମୁଁ ଟିକେ ପ୍ରଫେସର ମଲ୍ଲିକ, ହଁ।
ହଂସପାଳ ବ୍ରିଜଟା ଆଜ୍ଞା କେତେ ଥର ସିଏ କହିଲେଣି, 3 ବର୍ଷ ହେଲା ସିଏ କାମ ଆରମ୍ଭ ହେଇଗଲା, ଟ୍ୱିଟ୍ କରୁଛନ୍ତି ଏଥର କାମ ଆରମ୍ଭ ହେଇଗଲା, ଏବେ ଇନାଗୁରେସନ କଲୁ, ନଡ଼ିଆ ଭାଙ୍ଗିଲେ।
ହୁଁ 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 ଆଚ୍ଛା।
କ'ଣ ଇଏ ଭୁବନେଶ୍ୱରବାସୀ ତାଙ୍କୁ ବିଶ୍ୱାସ କରିବେ? ଆପଣ 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଭଳିଆ ସଂଗଠନ, ନାଇଁ, ଆମର ଯେଉଁ ସଂଗଠନ ଅଛି।
ପ୍ରଫେସର ମଲ୍ଲିକ ଜବାବ ରଖନ୍ତୁ ଯେ ସାଂସଦ କିଛି କାମ ଯେତିକି କରିବା କଥା କରିନାହାନ୍ତି, ତେଣୁ କୋଉଠି ନା କୋଉଠି ଭୋଟ ତାଙ୍କ ବିପକ୍ଷରେ ଯିବ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସାଂସଦ ତାଙ୍କର ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦେଉଛନ୍ତି, ଆଜି ନୂଆ ନୁହଁ।
ହଁ। ହୁଁ ହୁଁ
ତା ଛଡ଼ା ଆମେ ଗୋଟେ କମ୍ପେୟାର କରିବା, ସେ ତ ଥରକ ପାଇଁ ସାଂସଦ ହେଇଛନ୍ତି, ୟାଙ୍କ ପୂର୍ବରୁ ବିଜେଡ଼ିର ତ ପୁରା ଲଗାତାର ଥିଲା, ସାଂସଦ ଥିଲେ, ସେ ଲଗାତାର ସିଟ୍ଟା ତାଙ୍କ ହାତରେ ଥିଲା।
ହୁଁ ହୁଁ ହୁଁ
ସେ ସାଂସଦ 5 ଥର ଜିତିକିରି କ'ଣ କରିଛନ୍ତି?
ଆଚ୍ଛା।
ଗୋଟେ ସେ ତ ଫୁଟ୍ ଓଭର ବ୍ରିଜ୍ କଥା ଉଠାଉଛନ୍ତି, କେଉଁଠି ଇଟା ଖଣ୍ଡେ ପକାଇବାର ଦେଖାଯାଉ ତ।
ହୁଁ
ତେଣୁ ସେସବୁ ଜିନିଷ ନାହିଁ। ସିଏ ତାଙ୍କର ଲଢ଼ୁଛନ୍ତି ଏବଂ ସିଏ ତାଙ୍କର ନ୍ୟାସନାଲ୍ ଲେଭେଲରେ ମଧ୍ୟ ସିଏ ବର୍ତ୍ତମାନ ଅଛନ୍ତି ପ୍ରବକ୍ତା ଅଛନ୍ତି ଏବଂ ସେ ତାଙ୍କର ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦେଉଛନ୍ତି, କ'ଣ କ'ଣ କରିଛନ୍ତି ସେ କହୁଛନ୍ତି।
ହୁଁ ହୁଁ ହୁଁ
ଆଉ ଯେଉଁ ଲିଙ୍ଗରାଜଙ୍କର ଯେଉଁ ଏକାମ୍ର ପ୍ରକଳ୍ପ କଥା ହେଲା, ସେ ତାଙ୍କର ଉଠେଇଥିଲେ, ସେ କିଛି ବୈଧାନିକ କଥା ଉଠେଇଥିଲେ, ଯେହେତୁ ଯଥାର୍ଥରେ ଯେମିତି ପରମିସନ୍ ନଥିଲା, ଇଏ ନଥିଲା, ଏଇସବୁ କେତେ ଗୁଡ଼ିଏ କଥା ସବୁ ଉଠେଇଥିଲେ।
ହୁଁ ହୁଁ
ସେ ଯାହା ଉଠେଇଥିଲେ ସବୁଯାକ ବୈଧାନିକ ପ୍ରଶ୍ନ ଥିଲା, ସେ କାହାକୁ ବିରୋଧ କରିନାହାନ୍ତି। ତେଣୁ ସେ ତ ସେଥିପାଇଁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆସ କେଉଁଠି ମୁଁ ବିରୋଧ କରି ତାର ପ୍ରମାଣ ଦିଅ।
ହୁଁ ହୁଁ
ସେ ତ ଓଲଟା କଥା କହୁଛନ୍ତି। ତେଣୁ ଛାଡ଼ନ୍ତୁ, ସେ ଗୋଟିଏ ପୋଷ୍ଟ କେବଳ ନୁହଁ, ସେ ଗୋଟିଏ ଇଏ ନୁହଁ, ଆମର ଯେତେ ଆମେ ଦେଖୁଛେ, ଧରାଯାଉ ପୁରୀରେ ଦେଖିବା, ପୁରୀରେ ସେମିତି ଆମର ଜଣେ ନ୍ୟାସନାଲ୍ ଲେଭେଲର ନେତା ଲଢ଼ୁଛନ୍ତି, ଯେ ଅନ୍ୟାନ୍ୟ କ୍ଷେତ୍ର ଦେଖିବା, ହଁ ବେଶ ସବୁ ତ ଦେଖିବା ପୁରୀ।
ହୁଁ ହୁଁ ନା, ଆମେ ଆସିବା ପୁରୀ, ପୁରୀ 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 ପାଇଁ ଆସିବା ପରେ। ହଁ ହଁ, ଯେ ନା ନା, ଭୁବନେଶ୍ୱରରେ ଆପଣଙ୍କର ସାଂସଦ ପ୍ରାର୍ଥୀ ନିଶ୍ଚିତ ଏଥର କ'ଣ ଆପଣ ନିଶ୍ଚିତ ଅଛନ୍ତି ଯେ ସାଂସଦ ପ୍ରାର୍ଥୀ ଜିତିବେ?
ଆଉ ଯଦି ଭୁବନେଶ୍ୱର କଥା କେବଳ କହିବା, ଭୁବନେଶ୍ୱରରେ ଶୁଣନ୍ତୁ, ଭୁବନେଶ୍ୱରରେ ସେ ଶୁଣନ୍ତୁ, ଭୁବନେଶ୍ୱରରେ ସେ ନାଇଁ ନାଇଁ ଟିକେ ଟିକେ କହିଦେଉଛି ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଭୁବନେଶ୍ୱରରେ ସେ 23,000 ଭୋଟରେ ଜିତିଥିଲେ, କିନ୍ତୁ ସେଇ ପୁରୀର କଥା ମୁଁ ଏଇଥିପାଇଁ ଉଠେଇଲି, ସେ ଅଳ୍ପ ମାର୍ଜିନ୍ ଯେଉଁ ଜିତିଥିଲେ, ସେମିତି ସେ ତ ମାତ୍ର 10,000 କେତେ ଭୋଟରେ ବାହାରିଥିଲେ, ସେ ତ ମାତ୍ର 11,000 ଭୋଟରେ ସେ ହାରିଥିଲେ, ଇଏ ତ 23,000ରେ ଜିତିଥିଲେ।
ହୁଁ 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 11,000 11। ହଁ। ହୁଁ ହୁଁ
ତେଣୁ ଭୋଟଟା ଜିତିବାଟା କୋର ମାପକାଠି କ'ଣ ହେବ ସେଇଟା ସେମାନେ ସ୍ଥିର କରିବେ, କିନ୍ତୁ କିଛି କମ୍ ମାର୍ଜିନରେ ସେ ଜିତି ନାହାନ୍ତି, ଭଲ ମାର୍ଜିନରେ ବି ଜିତିଥିଲେ।
ହୁଁ ହୁଁ
କିନ୍ତୁ କଥା ହେଉଛି ସେ ତାଙ୍କର କ'ଣ କ'ଣ କରିଛନ୍ତି ପ୍ରତିବର୍ଷ ସେ ରିପୋର୍ଟ କାର୍ଡ଼ ଦେଇ ଆସିଛନ୍ତି। ସେ ଆହୁରି ମଧ୍ୟ ଏକଥା କହିଛନ୍ତି ଯେ ଏକଥା ପ୍ରାଇମ୍ ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଦେଖା ହେଲା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ଯେ you are doing well, ଭଲ କାମ କରୁଛ, ଏକଥା ମଧ୍ୟ କହିଛନ୍ତି। ସେ କଥା ମଧ୍ୟ ଏବେ ସେ ଉଠେଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ମୋତେ ଏକଥା କହିଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ସେ କେମିତି କହୁଛନ୍ତି, ସେ କଥା ସେ ଉଠେଇଛନ୍ତି। ତେଣୁ ଆମେ ବିଶ୍ୱାସ ରଖୁଛୁ ଜଣେ ମହିଳା ହିସାବରେ ସେ ଲଢ଼ୁଛନ୍ତି ଏବଂ ତାଙ୍କର ଜଣେ ଇଏ ଥିଲାବେଳେ, ବ୍ୟୁରୋକ୍ରାଟ୍ ଥିଲାବେଳେ ସେ ସମଗ୍ର ଓଡ଼ିଶାରେ ମଧ୍ୟ ଜଣେ ଖୁବ୍ ପରିଚିତ ଥିଲେ ଏବଂ ଜଣେ ବ୍ୟୁରୋକ୍ରାସିରେ ମଧ୍ୟ ତାଙ୍କର ଖୁବ୍ ଭଲ ନାଁ ଥିଲା।
ହୁଁ ହୁଁ
ତେଣୁ ତାଙ୍କର ଯେଉଁ ସେ ଯେଉଁ କାମ ସବୁ ସେ କରିଛନ୍ତି, ବିଶେଷ କରି ଦୁଇଟା କାମ।
ହୁଁ ହୁଁ
ଗୋଟେ କାମ ହେଉଛି ସେ ପୁରୀର ଯେହେତୁ ଇଏ ଖୋର୍ଦ୍ଧାର ଯେହେତୁ କଲେକ୍ଟର ଥିଲେ, ଏ ନିର୍ବାଚନ ମଣ୍ଡଳୀ ସହିତ ସେ ବିଶେଷ କରି
ହୁଁ ସମ୍ବଲପୁର ପାଇଁ ଆପଣ କହିଲେ ଯେ ବହୁ ଲକ୍ଷାଧିକ ଭୋଟରେ ଆପଣଙ୍କର ସାଂସଦ ପ୍ରାର୍ଥୀ ଜିତିବେ।
ହଁ
ଭୁବନେଶ୍ୱରରେ ଆପଣଙ୍କ ସାଂସଦ ପ୍ରାର୍ଥୀଙ୍କର ମାର୍ଜିନ କେତେ ରହିବ ଯଦି ଆପଣ କହୁଛନ୍ତି ଜିତିବେ?
ମାର୍ଜିନ୍ ନିଶ୍ଚିତ, ଯେହେତୁ 23,000 ଗତଥର ଥିଲା, ଅଧିକ ହେବ, ସେ କଥା ମୁଁ ନିଶ୍ଚିତ ଆଶା କରିବି।
ଗତ ଥରଠୁ ଅଧିକ ହେବ, ଅଧିକ ହେବ। ଠିକ୍ ଅଛି। ଶୁଭେନ୍ଦୁ ବାବୁ, ଯେ ଏଥର ଯୁବ ଚେହେରା କଂଗ୍ରେସ ଦେଇଛି ଭୁବନେଶ୍ୱର ପାଇଁ, ତ ଯୁବ ଚେହେରା ହିସାବରେ କଂଗ୍ରେସ ର କେତେ ପ୍ରକୃତରେ ଆପଣ ଦେଖୁଛନ୍ତି କଂଗ୍ରେସ ସମର୍ଥନରେ କେତେ ଭୋଟ ପଡ଼ିବ? କାରଣ ଲଢ଼େଇ ହେଇଥିଲା ଗତଥର ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ।
ନାଇଁ, ଦେଖନ୍ତୁ, ଗତଥର ତ କଂଗ୍ରେସ ଏଠି ପ୍ରାର୍ଥୀ ଆମେ ଦେଇନଥିଲୁ, କ୍ୟାଣ୍ଡିଡେଟ୍ ଆମର କେହି ନଥିଲେ, ସିପିଆଇଏମ୍କୁ ସେ ଭୁବନେଶ୍ୱର ସିଟ୍ ଛଡ଼ାଯାଇଥିଲା।
ନିଶ୍ଚିତ ଦେଇନଥିଲା, ହଁ, ସିପିଆଇଏମ୍ ଥିଲା। ହୁଁ ହୁଁ ହୁଁ
ଏଇ ପ୍ରଶ୍ନର ଉତ୍ତର ଦେବି ଆପଣଙ୍କୁ, ତା ପୂର୍ବରୁ ମୁଁ ଖାଲି ଗୋଟେ ଟିପ୍ପଣୀ ରଖିଦେବାକୁ ଚାହୁଁଛି।
ହୁଁ ହୁଁ
ଆପଣ ପୁରା ଖାଲି କନଷ୍ଟିଚୁଏନ୍ସି ତ ଆପଣ ଯାଉଛନ୍ତି, ଯଦିଓ ଆମେମାନେ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି ପ୍ରାୟ ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ଭୁବନେଶ୍ୱର ବିଷୟରେ ସମସ୍ତଙ୍କର କେମିତି କ'ଣ ଲଢ଼େଇ ହେଉଛି ସମସ୍ତଙ୍କର ନିଶ୍ଚିତ ଭାବେ ଅଧିକ ଧାରଣା ରହିଛି।
ହୁଁ ହୁଁ ହୁଁ
ତଥାପି ଆପଣ ଭୁବନେଶ୍ୱର ଗଳିକନ୍ଦିରେ ଆପଣ ଯେଉଁଠି ବୁଲିବେ, ଓଡ଼ିଶାର ଆଜି ଗଳିକନ୍ଦିରେ ଯେଉଁଠି ବୁଲିବେ, ଆଜି ଯଦି ଭାରତୀୟ ଜନତା ପାର୍ଟିକୁ ଏବଂ ବିଜୁ ଜନତା ଦଳକୁ ଗୋଟିଏ ପ୍ରଶ୍ନ ପଚରାଯିବ, ଆପଣ ଏଇ ଯେଉଁ ନିର୍ବାଚନ ଲଢ଼େଇ ଲଢ଼ୁଛନ୍ତି, ମିଛିମିଛିକା ଆଇୱାସ୍ କରୁଛନ୍ତି, ଲୋକମାନଙ୍କୁ ବ୍ଲାକ୍ ମ୍ୟାଜିକ୍ ଦେଖେଇକି ଆପଣ ଆଇୱାସ୍ କରୁଛନ୍ତି, ଆ ପରେ ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ରାଜ୍ୟସଭା ଅବା ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଆଉ ଜଣେ କେହି ବ୍ୟକ୍ତି ଏଠି ଆସିବେ, ଯଦି ସମର୍ଥନ ଦେବାକୁ ପଡ଼ିବ, ତାହେଲେ ବିଜୁ ଜନତା ଦଳ ଦବ ନା ନାହିଁ?
ହୁଁ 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 ଆଚ୍ଛା।
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ହୁଁ
ଆପଣ ଏଇ ଇଲେକ୍ସନ ଲଢ଼ି ସାରିଲା ପରେ ନିର୍ବାଚନ ସରିଗଲା, ନାଇଁ ନାଇଁ, ନିର୍ବାଚନ ବେଳେ ତ ସେଇ କଥା ହିଁ ଆଲୋଚନା ହେବା ଉଚିତ ନା।
ହୁଁ ନା, ସେଟା ତ ଭବିଷ୍ୟତ କହିବ। ହୁଁ ହୁଁ
ଆମେ କଂଗ୍ରେସ ଦଳ ପକ୍ଷରୁ ଆଉ କ'ଣ ଆଲୋଚନା କରିବୁ?
ତମ
ହୁଁ ହୁଁ ହୁଁ
ତେଣୁ ନାଇଁ ନାଇଁ ନାଇଁ,
ଷ୍ଟ୍ରାଟେଜି, କଂଗ୍ରେସ ଦଳ ଷ୍ଟ୍ରାଟେଜି ଦେଖ ଭାଇ।
ହୁଁ
ଦେଖନ୍ତୁ, ଷ୍ଟ୍ରାଟେଜି ଆପଣଙ୍କର, ଆପଣ ପ୍ରଥମେ କୁହନ୍ତୁ ନା, ଆପଣଙ୍କ ଷ୍ଟ୍ରାଟେଜିଟା କ'ଣ?
ହୁଁ ହୁଁ ଠିକ୍ ଅଛି, ହଁ,
ଆପଣ
ଆମେ
ଠିକ୍ ଅଛି।
ଅଶ୍ୱିନୀ ବୈଷ୍ଣବଙ୍କୁ ଆଉ ଥରେ ସମର୍ଥନ ଦେବେ ନା ନାହିଁ?
ଯେ ତାକୁ ଭୁବନେଶ୍ୱର ଭୋଟର ଏକଥା ଜାଣିଛନ୍ତି।
ଭୁବନେଶ୍ୱରରେ ଆପଣ ଯୋଉଠି ବୁଲିବେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଅପରାଜିତାଙ୍କୁ ଭୋଟ ଦେବା ଯାହା, ଆଙ୍କ ସୁର ରାଉତରାୟ ପୁଅଙ୍କୁ ମଧ୍ୟ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ସେଇଆ।
ଆଚ୍ଛା। ଏଟା କେବଳ ଭୁବନେଶ୍ୱର, ଏଟା କେବଳ ଭୁବନେଶ୍ୱର ନା ସାରା ଓଡ଼ିଶାରେ?
ତେଣୁ ଉଭୟ ପୁରା ଓଡ଼ିଶା ସାରା, ପୁରା ଓଡ଼ିଶା ସାରା ସେଇ ନ୍ୟାରେଟିଭ ତିଆରି ହେଇଛି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ଯାହା, ପଦ୍ମ ଚିହ୍ନରେ ଭୋଟ ଦେବା ସେଇଆ।
ଆଚ୍ଛା, ତାମାନେ
ଆପଣ ଯାହାକୁ ଦଉଛନ୍ତି ଜାଣି ନିଅନ୍ତୁ ଜଣିଏ ଲୋକକୁ ଦଉଛନ୍ତି, ସେ ଭିତରେ ସଲାସୁତୁରା ହେଇଯାଇଛି, ପ୍ରାର୍ଥୀ କିଏ ଜିତିବେ କୋଉଠି ଜିତିବେ ତାଙ୍କର ଆଗରୁ ମ୍ୟାଚ୍ ଫିକ୍ସିଂ ସରିଯାଇଛି।
ଆଚ୍ଛା ଆଚ୍ଛା। ହୁଁ
ଇଏ ଫ୍ରେଣ୍ଡଲି ମ୍ୟାଚ୍ ଖେଳା ହେଉଛି, ଲୋକମାନଙ୍କୁ ଗୋଟେ WWF ଫାଇଟିଂ ଭଳିଆ ମିଛ ଫାଇଟିଂ ଗୋଟେ ଦେଖାହେଉଛି।
ହୁଁ ତାମାନେ ଯଦି ଫିକ୍ସିଂ ତାହେଲେ କଂଗ୍ରେସ ତାହେଲେ ରେସ୍ରେ ରହିବନି।
କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଯଦି କଂଗ୍ରେସ ରେସରେ ନାହିଁ, ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି କିଛି ମାନେ ବିଜେପି ଇଏରେ ନଥିଲା କିମ୍ବା ବିଜେଡି ପାଇଁ ଆପଣ ଯଦି କହୁଛନ୍ତି କିଛି ଅବଷ୍ଟ୍ରାକଲ ନଥିଲା, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ଏଠି ମେଣ୍ଟ କାହିଁକି ଚର୍ଚ୍ଚା ହଉଥିଲା?
ହଁ ହଁ। ହୁଁ ହୁଁ
ନିର୍ବାଚନ 15 ଦିନ ପୂର୍ବରୁ ମେଣ୍ଟର ଚର୍ଚ୍ଚା କାହିଁକି ହଉଥିଲା?
ହୁଁ
ଏଠି କ'ଣ ଆବଶ୍ୟକତା ଥିଲା ଯେ ସରକାରୀ ବିରୋଧୀ ଉଭୟ ଦଳ ମିଶିଯିବେ?
ଆବଶ୍ୟକତା କ'ଣ ଥିଲା? ତେଣୁ କାଉଣ୍ଟର ପାର୍ଟ ତ ଜଣିଏ ନା, ଏଠି କାଉଣ୍ଟର ପାର୍ଟ ତ ଆଉ କେହି, ତିନିଟି ଦଳ ଲଢୁଛନ୍ତି, ପ୍ରମୁଖ ଦଳ ତିନିଟି ଦଳ ଲଢୁଛନ୍ତି।
ହୁଁ ହୁଁ ହୁଁ
ଯଦି ଦି ଜଣ ମିଶି ଯାଉଛନ୍ତି, ଅନ୍ୟ ଜଣକୁ କାଉଣ୍ଟର କରିବା ପାଇଁ ନିଶ୍ଚିତ ଭାବେ ସେମାନେ ମିଶୁଥିଲେ ନା।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ୟାର ଉତ୍ତର ଯଦି ଆପଣ ଖୋଜି ବସିବେ, ଆପଣ ନିଶ୍ଚିତ ଭାବେ ଜାଣିବେ ଯେ ଏଠି ଯୋଉ ଯୁବ ପ୍ରାର୍ଥୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ସେ ନିଶ୍ଚିତ ଭାବେ ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି, ଫ୍ରଣ୍ଟ ଫୁଟରେ ଅଛନ୍ତି ଏବଂ ଆମେ ଆଶାବାଦୀ ସେ ନିଶ୍ଚିତ ଭାବେ ଜିତିବେ।
ହୁଁ ହୁଁ ହୁଁ
ପୁରା ଭୁବନେଶ୍ୱରର ଗୋଟେ ନାରେଟିଭ ପୁରା ଭୁବନେଶ୍ୱର ସାରା ସେଟ୍ ହେଇଛି ଯେ ଇଏ ଜଣେ ଯୁବ ପ୍ରାର୍ଥୀ, ଇଏ ନୂଆ ରାଜନୀତିକୁ ଆସିଛନ୍ତି ଏବଂ ବିଗତ ଦିନରେ ଅନେକ ଛାତ୍ର, ଯୁବ ଏବଂ ରାଜ୍ୟ କେନ୍ଦ୍ରସ୍ତରୀୟ ଯେତେ ଇସ୍ୟୁଜ୍, ଏ ଇସ୍ୟୁଜରେ ସେ ଠିଆ ହେଇଛନ୍ତି, ଫାଇଟ୍ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ତାଙ୍କ ସହିତ ଭୁବନେଶ୍ୱର ଜନମତ ପୁରା ସମ୍ପୂର୍ଣ୍ଣ ଭାବେ ଅଛି।
ହୁଁ
କେବଳ ଭୁବନେଶ୍ୱର ଖାଲି ନୁହଁ, ମୁଁ ଆପଣଙ୍କୁ ଆଉ କେଉଁ କନଷ୍ଟିଚୁଏନ୍ସିକି ଯିବା ପୂର୍ବରୁ ଆଗୁଆ କହିଦେଉଛି ଯେ ପୁରା ଓଡ଼ିଶାରେ ଏ ନାରେଟିଭ ସେଟ୍ ହେଇଯାଇଛି। ଆପଣ ଶଙ୍ଖକୁ ଭୋଟ ଦିଅନ୍ତୁ ଅବା ପଦ୍ମଫୁଲକୁ ଭୋଟ ଦିଅନ୍ତୁ, ଇଏ ଗୋଟିଏ ଦଳକୁ ଯାଉଛି।
ଠିକ୍ ଅଛି। ହଁ, ମୁଁ ଆସିବି, ମୁଁ
ତେଣୁ ଆମ ପାଖରେ ବିକଳ୍ପ ନୁହଁ, ଆମ ପାଖରେ ସଂକଳ୍ପ ଗୋଟିଏ ଧାଡ଼ିରେ ସାରିଦେଉଛି। ଆମ ପାଖରେ ସଂକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ।
ସେଥିପାଇଁ ସବୁ ଭୋଟ କଂଗ୍ରେସକୁ ପଳେଇଯିବ। ଆଉ
ଆମ ପାଖରେ ବିକଳ୍ପ ମାତ୍ର
ଟିକେ ସଂକ୍ଷେପରେ ମତ ନେଇଯାଏ
ନା,
ହାତ ଚିହ୍ନ।
ପୂର୍ଣ୍ଣ, ସଂକ୍ଷେପରେ ଗୋଟେ ଲାଇନ୍ ଆପଣ ମତ ଦିଅନ୍ତୁ।
ମୁଁ ଖାଲି ଗୋଟେ କଥା କହିଦେଉଛି। ନାଇଁ ଶୁଣ, ମୁଁ ଖାଲି ଗୋଟେ କଥା କହିଦେଉଛି, ମୋତେ ଦୁଃଖ ଲାଗୁଛି କଂଗ୍ରେସର ଏଇ ଯେଉଁ ନ୍ୟାରେଟିଭ୍।
ହଁ।
ହଁ, there was a scope ଯେତେବେଳେ ପ୍ରକୃତରେ ବୁଝାମଣା ଚାଲୁଥିଲା, ସାରା ଓଡ଼ିଶା ସାରା ମଧ୍ୟ ଏଇ କଥା ଉଠିଥିଲା ଯେ ଅଲ୍ଟରନେଟିଭ୍ ଭାବେ କଂଗ୍ରେସ will emerge, ଏଇଟା ଥିଲା।
ହୁଁ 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 ଯେ ମେଣ୍ଟ କଥା ଚର୍ଚ୍ଚା ଆସିଲା, କଂଗ୍ରେସକୁ ଆପଣ ସୁଯୋଗ ଦେଲେ କହିବା ପାଇଁ।
ନାଇଁ, ସେଟା ଚାନ୍ସ ନାଇଁ, ସେଟା ଚାନ୍ସ ଥିଲା। ନାଇଁ, ୟେସ୍, ସେ ଚାନ୍ସ ଥିଲା।
ହଁ।
କିନ୍ତୁ ଏବେ ମଧ୍ୟ ବଡ଼ ଦୁଃଖର କଥା, ସେମାନେ ସେଇ ଯେଉଁ ଡ୍ରିମ୍ ଭିତରେ ସେ ଅଛନ୍ତି।
ହୁଁ ଯେ ସିଏ ତ ସିଏ ଦେଖୁଛନ୍ତି ଯେ ନିର୍ବାଚନ ପରେ ହୁଏତ କିଛି ହେଇପାରେ।
ନା, ସେଇଟା ବା ହେଇଯାଇଛି ସାର୍, ସେଇଟା ଆଗରୁ ହେଇଯାଇଛି ସାର୍।
ତେଣୁ ଶୁଣନ୍ତୁ, ଏଇ ଆଜି ଯଦି ସେଇ କଥାଟା ସେ ଧରି ବସନ୍ତି, it is a completely dead dream ହେଲା।
ହଁ। ହୁଁ ହୁଁ
ଆଉ ସେ ଯେଉଁ କହିଲେ ଫ୍ରଣ୍ଟରେ ସେ ଖେଳୁଛନ୍ତି ହେଲା, ଅନେକ ସମୟରେ ଯିଏ ବ୍ୟାଟିଂ ସେଥିରେ କରୁଥାଏ ତାର କ୍ଲିନ୍ ବୋଲ୍ଡ ହେବାର ମଧ୍ୟ ଚାନ୍ସ ଥାଏ ହେଲା।
ହୁଁ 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 ହୁଁ
ଛଅ ମାରିବାର ମଧ୍ୟ ସୁଯୋଗ ଥାଏ, ଅଧିକ
ତେଣୁ ସେ।
ଠିକ୍ ଅଛି।
ସୁଯୋଗ।
ସଦସ୍ୟ, ଯେତେବେଳେ ଆମେ ଭୁବନେଶ୍ୱର କଥା ଆଲୋଚନା କରୁଛେ, ଭୁବନେଶ୍ୱରରେ ଆପଣ ଗତ ଥର ଯଦି ଦେଖିବେ ତାହେଲେ କଂଗ୍ରେସ ସେଠି ପ୍ରାର୍ଥୀ ଦେଇନଥିଲା। ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ବର୍ତ୍ତମାନ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ପାଇଥିଲେ 48.45% ଭୋଟ। ବଢ଼ିଥିଲା କେତେ ନା 20.45% ଭୋଟ ବଢ଼ିଥିଲା ଭାରତୀୟ ଜନତା ପାର୍ଟିର। ଏବଂ ବିଜୁ ଜନତା ଦଳ ଯେ ଅରୁପ ପଟ୍ଟନାୟକ ଥିଲେ ପ୍ରାର୍ଥୀ, ସିଏ ପାଇଥିଲେ 46.07%, ପାଖାପାଖି 3% ଅଧିକ ଭୋଟ ମାଇନସ୍ ହେଇଥିଲା। କିନ୍ତୁ ଏବେ ଯେତେବେଳେ ୟାସିର ଆସିଛନ୍ତି, ମଇଦାନକୁ ଆସିଛନ୍ତି, କାରଣ ଗତଥର ଆପଣ ଦେଖିବେ ଅପରାଜିତାଙ୍କ ଏଇ ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, ସେଠି କେଉଁଠି ବିଜୁ ଜନତା ଦଳ ସବୁଠି ବିଜୟ ହାସଲ କରିଥିଲା, ଭାରତୀୟ ଜନତା ପାର୍ଟି କେଉଁଠି ଜିତିନଥିଲା। ତ ବର୍ତ୍ତମାନ ଏଥର ମଧ୍ୟ ସମୀକରଣ ବଦଳିଛି, ପ୍ରାର୍ଥୀ ବଦଳିଛନ୍ତି, ଦଳ ଡିଆଁ ହେଇଛି। ତ ଏଇ ସମୀକରଣ ଦେଖିଲା ଭିତରେ ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସର ଏଠି ଭୂମିକାଟା କ'ଣ ରହିବ?
ନାଇଁ, ଦେଖନ୍ତୁ, କଂଗ୍ରେସ ଗତଥର ଯେଉଁ ପ୍ରାର୍ଥୀ ଦେଲା ନାହିଁ, ସେଇଟା ଗୋଟାଏ ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିଥିଲା।
ହୁଁ ଆଚ୍ଛା।
ନିଶ୍ଚିତ ଭାବରେ କରିଥିଲା ଏଇ ଦୃଷ୍ଟିରୁ ଯେ କଂଗ୍ରେସ ଯେଉଁ ଭୋଟ ଗୁଡ଼ିକ ତାଙ୍କର ଯେଉଁ ଯାହାକୁ ଛାଡ଼ିଥିଲେ ସିପିଏମ୍ର ଜନାର୍ଦ୍ଦନ ପତିଙ୍କି, ସେଠି ଗଲା ନାହିଁ କଂଗ୍ରେସ ଭୋଟ, ଏବଂ ସେ ଭୋଟ ଗୁଡ଼ିକ ମଧ୍ୟ ବିଭିନ୍ନ ଆଡ଼ିକି କିଛି ବିଜେଡ଼ିକି ଗଲା, କିଛି ବିଜେପିକୁ ଗଲା।
ହୁଁ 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 ହୁଁ
ସେଇ ଫଳରେ ସିଏ ବହୁତ କମ୍ ଭୋଟ ପାଇଲେ। କିନ୍ତୁ ଏଥର ଯେଉଁ ପ୍ରାର୍ଥୀ ଯାହାକୁ ଦିଆହେଇଛନ୍ତି ୟାସିର ନୱାଜ, ସେ ନିଶ୍ଚିତ ଭାବରେ ମୁଁ କହିବି ଯେ ସିଏ ଜଣେ ପ୍ରାର୍ଥୀ ହିସାବରେ ଜଣେ ଟାଣୁଆ ଯୁବ ସଂଗଠକ, ଦଳର ଜଣେ ଯୁବ ଚେହେରା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରୁଛନ୍ତି।
ହୁଁ ହୁଁ
ତେଣୁ ତାଙ୍କର ମଧ୍ୟ ଏଇ 7ଟା ସେଗମେଣ୍ଟ ଭିତରେ ବହୁ ସେଗମେଣ୍ଟ ଅଛି, ଖୋର୍ଦ୍ଧା, ବେଗୁନିଆ ଅଞ୍ଚଳ, ଜଟଣୀ ଅଞ୍ଚଳ, ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ବହୁତ ଭଲ ଭୋଟ ଅଛି।
ହୁଁ ହୁଁ
ତେଣୁ ସିଏ ଯଦି ସେ ଭୋଟଟାକୁ ହାତେଇ ପାରିବେ, ଯଦି ନିଜ ଆଡ଼କୁ ନେଇପାରିବେ, ତାହେଲେ ମୁଁ ଭାବୁଛି ସିଏ ଅନ୍ତତଃ ଗତଥର ଠାରୁ ସେ ଭଲ ଫାଇଟ୍ ଦେବେ ଏବଂ ସିଏ ଏଥର ମାନେ ଅନ୍ତତଃ ଗୋଟେ ସମ୍ମାନଜନକ ଶାସନ ମାନେ ଇଏ ଭୋଟ ହାର।
ହୁଁ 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 ନାଇଁ, କଂଗ୍ରେସର ଯିଏ ଭେଟରାନ୍ ଲିଡର ଥିଲେ ସୁର ରାଉତରାୟ, ତାଙ୍କ ପୁଅ ଯେତେବେଳେ ଅଛନ୍ତି ନିର୍ବାଚନ ମଇଦାନରେ ଅଛନ୍ତି, ତ ସେଠୁ କଂଗ୍ରେସ ଭୋଟ କିଛି ପୁଣି ଏପଟକୁ ଆସିବ ଆପଣ ଭାବୁଛନ୍ତି?
ନାଇଁ, କଂଗ୍ରେସ ଭୋଟ ହେଲେ ମଧ୍ୟ କଂଗ୍ରେସ ଆପଣ ଦେଖିବେ ଯେଉଁ ପ୍ରଥମ କଥା ହେଉଛି ସୁର ରାଉତରା ସବୁ କଂଗ୍ରେସ ଭୋଟକୁ ଟାଣିପାରିବେ, ତାର କିଛି ଇଏ ନାହିଁ, କାରଣ କିନ୍ତୁ ହଁ କିଛି ଭୋଟ ନିଶ୍ଚିତ ଆଣିବେ।
ହଁ। ହୁଁ ନାଇଁ, କିଛି ଭୋଟ କଥା ମୁଁ କହିଲି। ହଁ। ହୁଁ ହୁଁ
କିନ୍ତୁ ସୁର ଆରଥର ସୁରବାବୁଙ୍କୁ ଆପଣ ଯାହା କହୁଥିଲେ 7ଟି ଜାଗାରେ ବିଧାନ ବିଜେଡି ନଥାଇକିରି ମଧ୍ୟ ସିଏ ବିଜେଡି ଜିତିକିରି ମଧ୍ୟ ବିଜେପିର କିଛି ନ ଜିତି ମଧ୍ୟ ସାଂସଦ ଜିତିଥିଲେ।
ତାହେଲେ ହଁ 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 ନାଇଁ, ଯଦି ୟାସିର ନୱାଜ ଅଧିକ ଭୋଟ ପାଉଛନ୍ତି ଏବଂ ଯଦି ମନ୍ମଥ ରାଉତରାୟଙ୍କ ପାଖକୁ କଂଗ୍ରେସର କିଛି ଭୋଟ ଯାଉଛି, ତାହେଲେ ଲଢ଼େଇଟା କିଭଳି ହେବ ଏବଂ ରୋଚକ ଲଢ଼େଇ ନିଶ୍ଚିତ ହେବ। ତାହେଲେ ଜିତିବା ପରସେଣ୍ଟେଜ କାହାର ଅଧିକ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଜିତିବା ପରସେଣ୍ଟ ତ ମୁଁ କହିବିନି ଯେ ୟାସିର ନୱାଜ ଜିତିବା ସ୍ଥିତିକୁ ଆସିବେ, ଏଇଟା ମୁଁ କହିପାରିବିନି କେବେ, କାରଣ ସେଠି ମୁଖ୍ୟ ଲଢ଼େଇଟା ନିଶ୍ଚିତ ବିଜେଡି ବିଜେପି ଭିତରେ ହେବ।
ହୁଁ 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 ହୁଁ
କିନ୍ତୁ ମୁଁ କହୁଛି ଭୋଟ ହାର ଯଦି ଦେଖିବା, ସିଏ କିଛି ଏଥର ବେଶୀ ଖରାପ ଭୋଟ ପାଇବେନି।
ହୁଁ ହୁଁ ହୁଁ
ତେଣୁ ଯୁବଗୋଷ୍ଠୀକୁ ସେ ସାଙ୍ଗରେ ନେଇପାରୁଛନ୍ତି, ତାଙ୍କର ଜଣେ ସାଙ୍ଗଠନିକ ଶକ୍ତି ମୁଁ ଜାଣେ ଖୁବ୍ ଭଲ ଜଣେ ଯୁବ ଚେହେରା ସିଏ ଦଳର, ଏବଂ ତା ସହିତ ସଂଖ୍ୟାଲଘୁ ଭୋଟ ଏ ସବୁ ମିଶିଗଲେ ଏବଂ ନିଶ୍ଚିତ ଭାବରେ ସିଏ ଗତଥର ତ ଅନ୍ତତଃ ମୁଁ କହିପାରେ ତାଙ୍କର ଭୋଟ ହାର କଂଗ୍ରେସ ବଢ଼ିବ, ଯାହା ଥିଲା ତାଠୁ ଅଧିକା ହେବ ଏବଂ ସିଏ ଗୋଟେ ଅନ୍ତତଃ ଗୋଟେ ଲଢ଼େଇକୁ ଗୋଟେ ଭଲ ଲଢ଼େଇ ଦେଇପାରିବେ ତୃତୀୟ ଶକ୍ତି ହିସାବରେ।
ହୁଁ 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 ଠିକ୍ ଅଛି ତୁମନାଥ ବାବୁ, ଆମେ ଆସିବା ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ପୁରୀ। ପୁରୀରେ ଯିଏ ଅଛନ୍ତି ପିନାକ ମିଶ୍ର ଗତଥର ସେ ସାଂସଦ ଥିଲେ, ତାଙ୍କୁ ଏଥର ଟିକେଟ୍ ଦିଆଯାଏ ନାହିଁ। ସମ୍ବିତ ପାତ୍ର ଗତଥର ଲଢ଼ୁଥିଲେ ପୁରୀ ସାଂସଦ ପ୍ରାର୍ଥୀ, ବହୁତ କମ୍ ମାର୍ଜିନରେ ସେ ହାରିଥିଲେ, ସେ ପାଇଥିଲେ 46.37%, ପିନାକ ମିଶ୍ର ପାଇଥିଲେ 47.40% ପାଇଥିଲେ। କିନ୍ତୁ କଂଗ୍ରେସ ବହୁତ ପଛରେ ଥିଲା, 3.94% ଭୋଟ ପାଇଥିଲା, ମାଇନସ୍ 21.06% ଥିଲା। ତ ଏଥର ଯେତେବେଳେ ପ୍ରାର୍ଥୀ ବଦଳା ଯାଇଛି, ଅରୂପ ପଟ୍ଟନାୟକ ଯିଏ ଲଢ଼ୁଥିଲେ ଭୁବନେଶ୍ୱରରୁ ଗତଥର, ତାଙ୍କୁ ଏଥର ପୁରୀ ଦିଆଯାଇଛି। ଏବଂ ଯେତେବେଳେ ମାର୍ଜିନ୍ କମ୍ ଥିଲା ଗତ 5 ବର୍ଷ ଧରି ସେଠି ସମ୍ବିତ ପାତ୍ର ମଧ୍ୟ ସିଏ ଲୋକମାନଙ୍କ ସହିତ ଅଛନ୍ତି ଏବଂ ସିଏ ମଧ୍ୟ ଆଶାବାଦୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି, କମ୍ ମାର୍ଜିନ୍ ଯେହେତୁ ଥିଲା ତେଣୁ ଏଥର ସେମାନେ କେଉଁଠି ନା କେଉଁଠି ଆଶା କରୁଛନ୍ତି ସେମାନେ ଆସନକୁ ହାତେଇ ନେବେ। ତ ବର୍ତ୍ତମାନ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଯେଉଁ ପରିବର୍ତ୍ତନ କରାଗଲା, ପୂର୍ବତନ ସାଂସଦ ଥିଲେ ତାଙ୍କୁ ବଦଳାଗଲା, ସାଂସଦଙ୍କୁ ନୂଆ ପ୍ରାର୍ଥୀ ଦିଆଗଲା, ତ କେଉଁଠି ନା କେଉଁଠି ଇଏ ବିଜୁ ଜନତା ଦଳ ପାଇଁ ଇଏ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣେ ଭୋଟର ଭୋଟ ଦେବା ପାଇଁ ଯିବ, ସେତେବେଳେ ସେ ଚିନ୍ତା କରିବ ଯେ କେଉଁ ଦୁଇ ଜଣ କଣ୍ଟେଷ୍ଟକୁ ଆସୁଛନ୍ତି ଏବଂ ତୃତୀୟ ଲୋକଟା ଯିଏ ରହିବ ସିଏ କେତେ ଦୂରରେ ରହୁଛି।
ହୁଁ ହୁଁ ହୁଁ
ସେଇ ଚାର ମୁଁ ଏଇଟା ତ ଆପଣଙ୍କ ଟପିକକୁ ଆସିବା ପୂର୍ବରୁ ଏଇଟା କାହିଁକି କହୁଛି, କଂଗ୍ରେସର ଯୁବ ନେତାକୁ ଗୋଟେ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ କେତେଟା ଜାଗାରେ କଂଗ୍ରେସ ଜିତିବାର ସମ୍ଭାବନା ଅଛି, ଲୋକ ସେଇଟା ଦେଖିବେ।
ହୁଁ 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 ହୁଁ
ସେ ଅନୁସାରେ ଦେଖିଲା ବେଳକୁ ଭୁବନେଶ୍ୱରରେ ପିନ୍ ପଏଣ୍ଟେଡ୍ ହେଇଯିବ ଯେ ଲଢ଼େଇଟା ଯେ ବିଜେଡି ବିଜେପି ଭିତରେ ହେଉଛି।
ହୁଁ ହୁଁ
ତେଣୁକରି ବର୍ତ୍ତମାନ ମୂଲ୍ୟାଙ୍କନ ଯେତେବେଳେ କରିବେ, ଏବଂ ଆମର ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ରାଜ୍ୟ ସରକାରଙ୍କର ଯୋଜନା ସହିତ ଆମର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଶକ୍ତି ଏବଂ ଲୋକ ସହିତ ଯୋଡ଼ି ହେବାର।
ହୁଁ ହୁଁ ହୁଁ
ଆଉ ଏମାନେ ଆଜ୍ଞା ଶେଷ ମୁହୂର୍ତ୍ତରେ ବଡ଼ ବଡ଼ ନେତାମାନେ ବାହାର ରାଜ୍ୟରୁ ଆସିବେ, କହିବେ କିଛି ମାହୋଲ କରିବେ, ନିଜ ଦଳର ସଂଗଠନ ହତୋତ୍ସାହିତ କର୍ମୀକୁ ଉତ୍ସାହିତ କରିଦେଇପାରିବେ, କିନ୍ତୁ ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲରେ ଯେଉଁ ଇଲେକ୍ସନ ଇଞ୍ଜିନିୟରିଂଟା ଦରକାର, କର୍ମୀମାନଙ୍କୁ ନେଇକି ବୁଥ ଲେଭେଲରେ ସେମାନଙ୍କୁ କନଭର୍ଟ କରିବା ପାଇଁ ଭୋଟରେ, ସେଇ ଜିନିଷଟା ଆଜ୍ଞା ଉପରେ ଏମାନଙ୍କର ନାହିଁ।
ହୁଁ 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 ହୁଁ
ଫମ୍ପା ମାଠିଆ ଭଳିଆ ଆବାଜ ବେଶୀ କରୁଛନ୍ତି ଓଡ଼ିଶାରେ ବିଜେପି ନେତାମାନେ, ଯେହେତୁ ସେମାନଙ୍କ କଥାକୁ ବାରମ୍ବାର ଲୋକେ ଗ୍ରହଣ
ଆଚ୍ଛା। ହୁଁ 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 ତେଣୁ ବିଜେଡ଼ି ନିର୍ବାଚନ ଜିତିବାର କୌଶଳଟା ଭଲ ଭାବରେ ଜାଣିଛି।
ନା। ନିର୍ବାଚନ ଜିତିବାର ନୁହଁ, ଯୋଡ଼ି ହେଇକି ଲୋକଙ୍କ ସହିତ ରହିବାର ଜାଣିଛି ଆଜ୍ଞା।
ହୁଁ ହୁଁ ହୁଁ
ନିର୍ବାଚନ ବାସି ଦିନ ଏମାନଙ୍କୁ ଖୋଜିଲେ କିଏ ମିଳିବେ ଆଜ୍ଞା?
ନାଇଁ, ଯୋଡ଼ି ହେଇକି ମୁଁ ଯୋଡ଼ି ହେଇକି ଯଦି ଆପଣ ଯଦି ଶୁଣନ୍ତୁ, ଆପଣ ଯଦି ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ତା ପୂର୍ବରୁ ଆପଣ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କଲେ, ବିଭିନ୍ନ ପ୍ରକାର ବଢ଼େଇ ଯୁବକମାନଙ୍କୁ ଦେଲେ, ଛାତ୍ରମାନଙ୍କୁ ଦେଲେ, ବିଭିନ୍ନ ପ୍ରକାର ଦେଲେ।
ଯେଉଁ ନେତାମାନେ ନାଇଁ, ଆପଣ ଗୋଟେ ଜିନିଷ ମୋତେ କୁହନ୍ତୁ,
ତ ଏବେ ଯେଉଁ ଆପଣଙ୍କର ମ୍ୟାନିଫେଷ୍ଟୋ ରଖାଯାଇଛି, ମ୍ୟାନିଫେଷ୍ଟୋରେ ଯେଉଁ ପ୍ରମୁଖ କଥା ଆପଣ ରଖିଛନ୍ତି, ଯେ ଆପଣ ରଖିଛନ୍ତି ବିଜୁଳି ଛାଡ଼ କରିବା କଥା କହିଛନ୍ତି, BSKY ସମସ୍ତଙ୍କୁ ଦେବା କଥା କହୁଛନ୍ତି, ପେନ୍ସନ୍ ଦେବା କଥା କହୁଛନ୍ତି।
ସେଟା କ'ଣ ଭୁଲ?
ତ କଥା ହେଉଛି ଯଦି ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ସବୁ କରୁଛନ୍ତି, ତାହେଲେ ଏଇ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ପୁଣି କାହିଁକି ଆସୁଛି?
ଆମେ ଦେଖନ୍ତୁ, ଆର୍ଥିକ ଗୋଟେ ରାଜ୍ୟ ମାସରେ 27 ଦିନିଆ ଓଭରଡ୍ରାଫ୍ଟ ଥିଲା, ଆଜି ବିତ୍ତୀୟ ପରିଚାଳନାରେ ଆମେ ସାରା ଦେଶରେ ଯେତେବେଳେ ନମ୍ବର 1 ହେଇଛୁ, ଆମ ପାଖରେ ଆମ ପାଣ୍ଠି ଅଛି, କେନ୍ଦ୍ର ସରକାରଙ୍କ ସହାୟତା ବିନା ମଧ୍ୟ ଆମ ରାଜ୍ୟ ସରକାର ଯୋଜନା ଆମେ କରିପାରୁଛୁ।
ହଁ ହଁ ହୁଁ ହୁଁ ହୁଁ
ତାହେଲେ ମିଡିଲ କ୍ଲାସ ଲୋକଙ୍କୁ, ସମାଜର ତଳସ୍ତର ଲୋକଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେବାଟା କ'ଣ ଭୁଲ କଥା କିଛି?
ହୁଁ ହୁଁ ହୁଁ
ଯୋଉଠି ଦ୍ୱାରା 60%, 70% ଲୋକ ଉପକୃତ ହେବେ।
ନାଇଁ, ଆଗରୁ ଯେତେବେଳେ ଓଡ଼ିଶା ଓଡ଼ିଶା ବିଜୁଳି, ଓଡ଼ିଶା ବଳକା ବିଜୁଳି ରାଜ୍ୟ ଭାବେ ପରିଗଣିତ ହେଉଥିଲା, କିନ୍ତୁ ଓଡ଼ିଶାରେ ଲୋକ ବିଜୁଳି ୟୁନିଟ୍ ଅଧିକ ଦେଉଥିଲେ।
60, ବିଭୂତି ବାବୁ, ଗୋଟେ ମିନିଟ୍ ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
କିନ୍ତୁ ଏବେ ସରକାର ଉପଲବ୍ଧ କଲେ ଯେ ନାଇଁ, ଓଡ଼ିଶା ଲୋକଙ୍କୁ କେଉଁଠି ନା କେଉଁଠି 100 ୟୁନିଟ୍ ପର୍ଯ୍ୟନ୍ତ ଦେବେ, ମାଗଣା ଦେବେ, ତାପରେ 50 ୟୁନିଟ୍ ପର୍ଯ୍ୟନ୍ତ ଦେବେ ଯେତେବେଳେ ସରକାର କ୍ଷମତାକୁ ଆସିବେ। ସେଇଟା ହେଉଛି ଏକ ନମ୍ବର ମ୍ୟାନିଫେଷ୍ଟୋରେ ଏକ ନମ୍ବର ରହିଛି ସେଇଟା।
ଲୋକଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ସମୟରେ ରାଜ୍ୟ ସରକାରମାନେ ବିଭିନ୍ନ ଯୋଜନା ମାନ କରନ୍ତି।
ହୁଁ
ଆମେ ସରକାରକୁ ଆସିଲା ପରେ ପ୍ରଥମେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଯେଉଁଦିନ ସରକାରକୁ ଶପଥ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ ବିଜୁଳି ଲୋକଙ୍କୁ 100 ୟୁନିଟ୍ ଜାଗା ମାଗଣା ଦେବା ପାଇଁ।
ହୁଁ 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 ହୁଁ
ଯଦି ସମାଜର 70-80% ଲୋକ 100 ୟୁନିଟ୍ ଭିତରେ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ ଯଦି ଗୋଟେ ସହାୟତା ମିଳିଲା, ସେଇଟାରେ ଆପଣ ଆମର ଯଦି ଆର୍ଥିକ ସମ୍ବଳ ନଥାନ୍ତା, ଆଜି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସି କହୁଛନ୍ତି ନିଜ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ଦେଖନ୍ତୁ, ଓଡ଼ିଶାକୁ ଏକ ନମ୍ବର କରିବେ, ଓଡ଼ିଶାକୁ ଏକ ନମ୍ବର ଅଲରେଡି କରିକି ନବୀନ ପଟ୍ଟନାୟକ ରଖିଛନ୍ତି।
ହୁଁ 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 ଆଚ୍ଛା। ହୁଁ ହୁଁ
ସାରା ଦେଶରେ ଡେପ୍ଟ ରେସିଓରେ ଋଣ କରିବାର ଇଏର ସର୍ବନିମ୍ନ ହେଉଛି ଓଡ଼ିଶା।
ହୁଁ
ତେଣୁ ଆମର ଆର୍ଥିକ ସମ୍ବଳ ଅଛି, ଆମେ ବିଜୁଳି ସହାୟତା କରିବୁ ଲୋକଙ୍କୁ।
କିନ୍ତୁ ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠାଉଛି, ପିଇବା ପାଣି ସମସ୍ୟା କଥା କହୁଛି, ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି ସେ ସମସ୍ୟା କଥା କହୁଛି, ବିଭିନ୍ନ।
ଆଜ୍ଞା, ସେଟା ଆଲୋଚନା କଲେ ସେ ବିଷୟ ବହୁତ ଲାଗିବ।
ହଁ
ଡାକ୍ତର ଆଜ୍ଞା, ସାରା ଦେଶରେ ଡାକ୍ତର ଯେତିକି ଯୋଉ ରାଜ୍ୟରେ ଅଛନ୍ତି, ଏଇଟା ଆମ ରାଜ୍ୟରେ ନୁହଁ, ସାରା ଦେଶଠୁ ଭଲ ପୋଜିସନରେ, ସାରା ଦେଶଠୁ ଭଲ ପୋଜିସନରେ ଅଛି ଓଡ଼ିଶା।
ହୁଁ ନା, ସାରା ଦେଶ କଥା ଆପଣ କହୁଛନ୍ତି, ଆପଣ ପରା ଏକ ନମ୍ବର ରାଜ୍ୟ କହୁଛନ୍ତି। ହଁ,
ଓଡ଼ିଶାରେ ଆଜି ଆଜ୍ଞା ଗୋଟେ ବର୍ଷ ଭିତରେ 4800 ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି।
ଠିକ ଅଛି। ହୁଁ ଯେ ପୂର୍ଣ୍ଣବାବୁ,
ଆପଣ କହୁଛନ୍ତି ଡାକ୍ତର, ଗୁଜୁରାଟରେ କେତେ ଡାକ୍ତର ଅଛନ୍ତି? ଗୁଜୁରାଟରେ କେତେ ଡାକ୍ତର ଅଛନ୍ତି ଜାଣିଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ,
ଭାରତୀୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ,
ଗୁଜୁରାଟରୁ ଭଲ ସ୍ଥିତିରେ ଆମେ ଅଛୁ।
ନାଇଁ, ବିଜୁ ଜନତା ଦଳ,
ବିଜୁ ଜନତା ଦଳ ଯେଉଁ କାମ କରିଛି ଲୋକଙ୍କ ପାଇଁ, ଲୋକଙ୍କ ପାଖକୁ ପ୍ରସଙ୍ଗ ନେଇକି ଯାଉଛି ଏବଂ ତୃଣମୂଳ ସ୍ତରରେ ସଂଗଠନ ଅଛି,
ଶୁଣନ୍ତୁ,
ନାଇଁ, ଗଲା ନିର୍ବାଚନ ବେଳେ ଏମାନେ ଆସି କହିଲେ
ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳ
ବୁଥ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅଛି, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ହଁ,
ସଂଗଠନ ଆଜ୍ଞା, ଆମ ସଂଗଠନ ଅଛି।
ଛାଡ଼ି ଦିଅନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନିଶ୍ଚିତ ଭାବରେ। ହଁ। ହୁଁ
ପ୍ରଥମ କଥା ହେଲା, ବିଜୁ ଜନତା ଦଳ କେବେ ମାନିବ ନାହିଁ, ଗୋଟେ କଥାକୁ ସ୍ୱୀକାର କରିବ ନାହିଁ ଯେ 24 ବର୍ଷ ହେଲାଣି ଯାହା କରିଆସିଛି ସେ କାମ ଭୋଟ ପାଇଁ ଯଥେଷ୍ଟ ନୁହଁ।
ହୁଁ ହୁଁ ଆଚ୍ଛା।
ଯେଉଁଥିପାଇଁ ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ କରିବାକୁ ପଡ଼ୁ, ଯେଉଁ ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତର ହେଲା ଯେ ଆମେ ସକ୍ଷମ ଅଛୁ ବୋଲି କରୁଛୁ।
ହୁଁ ହୁଁ ହୁଁ
ତାହେଲେ
କିନ୍ତୁ ତା
ହଁ, ନିଶ୍ଚିତ।
ଇଲେକ୍ସନ ମ୍ୟାନିଫେଷ୍ଟୋର
ଉତ୍ତର ସକ୍ଷମ ନାଇଁ, ତାର
ହଁ ହଁ
ଆବଶ୍ୟକତା କ'ଣ ଅଛି?
ଉତ୍ତରଟା ଶୁଣନ୍ତୁ, ସେଇଟା ନାଇଁ, ସେ
ଇଲେକ୍ସନ ମ୍ୟାନିଫେଷ୍ଟୋର ଆବଶ୍ୟକତା କ'ଣ କୁହନ୍ତୁ?
ହଁ, ସେଇଟା ତାଙ୍କ ଷ୍ଟ୍ରାଟେଜି, ସେ ତାଙ୍କର ଜିତିବାର କୌଶଳ।
କଥା ମୁଁ କାହାରି ଆବଶ୍ୟକତା ଅନାବଶ୍ୟକତାକୁ ଯାଉନି। ଶୁଣନ୍ତୁ, କାହାରି ଆବଶ୍ୟକତା ଅନାବଶ୍ୟକତାକୁ ଯାଉନି।
ହଁ, ହୁଁ
ଏଇଟା ହେଉଛି କାରଣ ସେତିକି ଯଥେଷ୍ଟ ହେଉନାହିଁ ବୋଲି ବର୍ତ୍ତମାନ ଅନୁଭବ ଯେତେବେଳେ କରୁଛି ଦଳ, ତେଣୁ ଦଳ ଏସବୁର ସାହାରା ନେଉଛି ହେଲା।
ହୁଁ ହୁଁ ହୁଁ
ତେଣୁ ସେ କେବେ ତ ସ୍ୱୀକାର କରିବନି, ତେଣୁ ସେ ପ୍ରଶ୍ନ ତାକୁ ପଚାରିବା ମଧ୍ୟ ଉଚିତ ନୁହଁ।
ଆପଣ ଆଜି ଘୋଷଣା କରିଦିଅନ୍ତୁ ଆମେ ଦେବୁନି ବୋଲିକି,
ଏକ ଦ୍ୱିତୀୟ କଥା ହେଲା, ନା ଦ୍ୱିତୀୟ କଥା ହେଲା ଯେଉଁ ଦୁଇ ଜଣଙ୍କ ଭିତରେ ଏଠି ପଡ଼ିଛି, ଯେଉଁ ସିଟ୍ କଥା ପଡ଼ିଛି, ଆଗରୁ ସବୁବେଳେ ଗୋଟେ କଥା କହୁଛି ବିଜେଡ଼ି କ'ଣ ଆମେ 24x7 ସବୁବେଳେ ଲୋକଙ୍କ ପାଖରେ ଅଛୁ।
ହୁଁ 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 ହୁଁ
କିନ୍ତୁ ଦୁଃଖର କଥା, ଯେଉଁ ସିଟ୍ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ସିଟ୍ରେ ସେ ତାଙ୍କର ଯେଉଁ ଭଦ୍ରଲୋକଟି ଗତଥରକ ନିର୍ବାଚିତ ହେଇକି ଥିଲେ, ବର୍ତ୍ତମାନ ଯେଉଁ ଅଛନ୍ତି MP, ସେ 24x7 କେବେ ଲୋକଙ୍କ ପାଖରେ ତାଙ୍କୁ ଆପଣ ଦେଖିଛନ୍ତି?
ହୁଁ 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 ଆଚ୍ଛା, ହୁଁ
କେବେ ଦେଖିଛନ୍ତି? କିନ୍ତୁ ଲାଷ୍ଟ 5 ଇୟର୍ସର ସବୁବେଳେ ସବୁ
ହୁଁ ହୁଁ
ମାସରେ ସମ୍ବିତ ପାତ୍ର ପୁରୀରେ ଅଛନ୍ତି, ସବୁ ମାସରେ ଲୋକଙ୍କ ସହିତ ଅଛନ୍ତି ନିଶ୍ଚିତ, ଏବଂ 7 ଯାକ ନିର୍ବାଚନ ମଣ୍ଡଳୀରେ ସେ ଘୁରି ବୁଲିଛନ୍ତି।
ଆଚ୍ଛା, ସେଇଟା ପ୍ରତିଫଳନ ହେବ ଭୋଟରେ। ଠିକ୍ ଅଛି, ଠିକ୍ ଅଛି। ପ୍ରଫେସର ମଲ୍ଲିକ, ନା ନା ନା,
ନହେଲେ ଜଗନ୍ନାଥଙ୍କୁ ମଣିଷର ଭକ୍ତ ବୋଲିକି କହିବେ।
ତେଣୁ ସେଇଟା ଶୁଣନ୍ତୁ, ତେଣୁ ସେ ଯେଉଁ ଜିନିଷଟା ହେଇଛି, ସେ ଜିନିଷଟା 24x7 ସେଠି କାଟୁ କରିବ ନାହିଁ, କାରଣ ସେ 24x7ରେ ସେଇ ଲୋକ ଅଛି।
ଠିକ୍ ଅଛି। ସେ ଟପିକ୍ ଆମେ ସେ ଟପିକ୍ ଗଲେ ପୁଣି ଆହୁରି ଅନେକ ଜିନିଷ ବାହାରିବ। ହଁ, ଠିକ୍ ଅଛି। ଆମର ସମୟ କମ୍ ଅଛି, ସମୟ କମ୍ ଅଛି, ତେଣୁ ମୁଁ ଆଉ ବିଶେଷ ଆଗକୁ ବଢ଼ଉନି।
ହଁ, ଠିକ୍ ଅଛି।
ମୁଁ ଖାଲି ଶୁଭେନ୍ଦୁ ବାବୁଙ୍କର ଶେଷ ମତାମତ, ତାପରେ ପ୍ରଦୋଷ ବାବୁ ଆସିବି। ଶୁଭେନ୍ଦୁ ବାବୁ, ଯେ ଆମେ ବର୍ତ୍ତମାନ ଯେଉଁ ଆସନ୍ତାକାଲି ପର୍ଯ୍ୟାୟ କଥା ଆଲୋଚନା କରୁଛେ, 6ଟି ଆସନରୁ ଗତଥର ବିଜେଡ଼ି ଯାଇ ପାଇଥିଲା 4ଟି ଲୋକସଭା ଆସନ ଏବଂ ବିଜେପି ପାଇଥିଲା 2ଟି, ଏବଂ 42ଟି ବିଧାନସଭା ଆସନରୁ ବିଜେଡି ପାଇଥିଲା 34, ବିଜେପି 6, କଂଗ୍ରେସ 2। ତ ଆସନ୍ତାକାଲିର ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଠି କଂଗ୍ରେସର କ'ଣ ରହିବ? ଲୋକସଭା ଏବଂ ବିଧାନସଭା ଆସନ କଂଗ୍ରେସ କେତେ ହାତେଇବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଇଲେକ୍ସନ କମିଶନର ତ କହିଛନ୍ତି, ଏଟା ସଂଖ୍ୟା କହିବାଟା ତ ଆପଣ ଚ୍ୟାନେଲ ମାଧ୍ୟମରେ ଠିକ୍ ହେବନି, ତେଣୁ ସଂଖ୍ୟାକୁ ଆମେ ଯିବାନି।
ହୁଁ ହୁଁ ହୁଁ
କିନ୍ତୁ କଂଗ୍ରେସ ସବୁ ଜାଗାରେ ଲଢ଼େଇରେ ଅଛି।
ହୁଁ
ଆମେ ସବୁ ଜାଗାରେ ଲଢ଼େଇରେ ପୁରା ସମକକ୍ଷ ହୋଇ ଠିଆ ହେଇଛୁ ଏବଂ ୱିନେବିଲିଟି ଆମ ସପକ୍ଷରେ ଅଛି।
ହୁଁ ଆଚ୍ଛା,
ଆମେ ଜିତିବାର ଆଧାର ଏବଂ ଜିତିବା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା କଂଗ୍ରେସ ଦଳ କରିଚାଲିଛି, କ୍ୟାଣ୍ଡିଡେଟ୍ ମାନେ କରିଚାଲିଛନ୍ତି।
ହୁଁ ହୁଁ ହୁଁ
ଏବଂ କଂଗ୍ରେସ ଦଳ ଗତ 5 ବର୍ଷ ହେଲାଣି ଓଡ଼ିଶାର ସ୍ୱାର୍ଥରେ ଠିଆ ହେଇଥିଲା। କଂଗ୍ରେସ ଦଳର କର୍ମୀମାନେ, ନେତାମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥରେ ଠିଆ ହେଇଥିଲେ। ଅପରପକ୍ଷରେ ଅନ୍ୟ ଯେଉଁ ଦୁଇଟି ରାଜନୈତିକ ଦଳ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ତାଙ୍କର ତ ସବୁବେଳେ ସଲାସୁତୁରା। 5 ବର୍ଷ ଜିତିଲା ପରେ ଇଏ ଏଠି ଜିତିଲେ, ସିଏ ସେଠି ଜିତିଲେ, 5 ବର୍ଷ ତ ସଲାସୁତୁରା ପଳେଇଗଲା। ଓଡ଼ିଶା କଥା କେତେବେଳେ ଚିନ୍ତା କରାଗଲା?
ହୁଁ
ଆପଣ ଡାକ୍ତର ଭ୍ୟାକେନ୍ସି କଥା କୁହାହେଉଥିଲା, ସରକାର ତ ନିଜେ 44% ଭ୍ୟାକେନ୍ସି ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟରେ।
ସେଇ କଥା ଆପଣ ବହୁ ବର୍ଷ ସେଇ କଥା ଆପଣ ବହୁ ବର୍ଷ ଧରି କହି କହି ଆସୁଛନ୍ତି, କିନ୍ତୁ ଭୋଟର ମାନେ ଶୁଣୁନାହାନ୍ତି ବା ସେଇଟା ଭୋଟରେ ନିର୍ବାଚନ ରେ ପ୍ରତିଫଳନ ହେଉନି।
ନାଇଁ, ଭୋଟର ଏଥର ନିଶ୍ଚିନ୍ତ ଭାବେ ବୁଝି ସାରିଛନ୍ତି।
ଠିକ୍ ଅଛି, ତାହେଲେ ଜଣାପଡ଼ିବ।
ଏବଂ ଆପଣ ଯେଉଁ ପୁରୀ କଥା ମଧ୍ୟ ଆଲୋଚନା କରୁଥିଲେ, ପୁରୀରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ତାଙ୍କର ହେଇଛନ୍ତି ବିଜେଡ଼ିର ଏବଂ ବିଜେପିର, ଆପଣ ଦେଖନ୍ତୁ, ଜଣେ ନ୍ୟାସନାଲ ପ୍ରବକ୍ତା ଏତେ କଥା କୁହନ୍ତି, ତାଙ୍କ ପାର୍ଟିରେ ସେତେବେଳେ କୋଉଠି ଟିକେ ଇଏ ରୋକ ଲାଗେ ନା, ନ୍ୟାସନାଲ ଚ୍ୟାନେଲରେ କହିଲା ବେଳକୁ ସେ ଏଇଠି ବାଇଟ୍ ଦେଇଦେଲା ବେଳକୁ ତାଙ୍କର ଭୁଲ ହେଇଯାଉଛି।
ହୁଁ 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 ଠିକ୍ ଅଛି। ହୁଁ ନିଶ୍ଚିତ ଭାବରେ ସମୟ କମ, ସମୟ କମ, ସମୟ କମ ଅଛି।
ସେ ଜାଣି ଜାଣିକା ସବୁ କରାହେଉଛି।
ମୁଁ ଟିକେ ପ୍ରଦୋଷ ବାବୁଙ୍କର, ହଁ,
ଏ କଥାର ମୁଁ ଖାଲି ଗୋଟିଏ ଧାଡ଼ିରେ ସାରିଦେବି ଆଉ। ତେଣୁ ଏ କଥାର ଜବାବ ନିଶ୍ଚିନ୍ତ ଭାବେ ପୁରା ପୁରୀବାସୀ ଏବଂ ଓଡ଼ିଶାବାସୀ ଦେବେ। ଓଡ଼ିଶାରେ କାଲି ପର୍ଯ୍ୟାୟରେ କାଲି ଯେତେ ଜାଗାରେ ଲଢ଼େଇ ହେଉଛି, ସବୁ ଜାଗାରେ କଂଗ୍ରେସ ଆଗରେ ଅଛି।
ନିଶ୍ଚିତ ଜଣାପଡ଼ିବ। ପ୍ରଦୋଷ ବାବୁ ଠିକ୍ ଅଛି। ପ୍ରଦୋଷ ବାବୁ, ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆସନ୍ତାକାଲି ଯେଉଁ ଭୋଟ ପଡ଼ିବ, ଇଏ ପ୍ରକୃତରେ ରାଜନୀତିରେ ବିଶେଷ କରି ଆମେ ଯଦି ବିଧାନସଭା କଥା କହିବା, ତାହେଲେ ସରକାର ଯେଉଁ ଦଳ ଗଠନ କରିବ, ଆସନ୍ତାକାଲିର ପର୍ଯ୍ୟାୟ ନିର୍ଣ୍ଣାୟକ ହେବ କି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଖାଲି 42ଟି ବିଧାନସଭା ଆସନରେ ଯେଉଁ ହେଉଛି, କାଲି ତିନି ପର୍ଯ୍ୟାୟକୁ ମିଶିଲେ 105ଟି ଆସନ ହେଇଯିବ।
ହଁ ହଁ, ନିଶ୍ଚିତ।
ତେଣୁ 105ଟି ଆସନ ଭିତରୁ ବର୍ତ୍ତମାନ ମଧ୍ୟ ଯିଏ ଅନେକ ଦଳ କ୍ଲେମ୍ କରୁଛନ୍ତି ସେ ଆମେ 74ରେ ପହଞ୍ଚିଗଲୁଣି ବୋଲି।
ହୁଁ ହୁଁ ହୁଁ
ତ କିନ୍ତୁ ବିଚାର କରାଯିବା କଥା ଯେ କାଲି ଲଢ଼େଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ତୀବ୍ର ଏବଂ ଇଏ ହେଉଛି ଯେ ରୋଚକପୂର୍ଣ୍ଣ ହେଉଛି ଯେ କିଛି କହିହେବ ନାହିଁ କ'ଣ ଫଳ ହେବ।
ହୁଁ ହୁଁ ନିଶ୍ଚିତ ଭାବରେ।
କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯାହା ସେ କଂଗ୍ରେସ ବନ୍ଧୁ କହୁଥିଲେ, ତାଙ୍କର କୋଷ୍ଟାଲ ବେଲ୍ଟରେ ସେଭଳି କିଛି ସଂଗଠନ ନାହିଁ, କିନ୍ତୁ କେଉଁଝରରେ ତାଙ୍କ ପାର୍ଟିର ଜଣେ ବରିଷ୍ଠ ନେତା ଅଛନ୍ତି ଜୟଦେବ ଜେନା, ସିଏ ଆନ୍ଦପୁରରେ ଲଢ଼ୁଛନ୍ତି ଏବଂ ଆଉ କେତେ ସ୍ଥାନ ସେଇପଟେ ମଧ୍ୟ ତାଙ୍କର ଭଲ ଅଛି।
ହଁ, ହୁଁ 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 ହୁଁ
ତେଣୁ ମୋଟାମୋଟି ଭାବରେ ମୁଁ ଯଦି କହିବି, କାଲି ଲଢ଼େଇରେ ଯାହା ହେବ ଓଡ଼ିଶା ରାଜନୀତିଟା ପ୍ରଭାବିତ କରିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ଯେତେବେଳେ ନିର୍ବାଚନ ଫଳାଫଳ ବାହାରିବ ଜୁନ୍ 4 ତାରିଖରେ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଆସନ୍ତାକାଲି ଯେଉଁ ପର୍ଯ୍ୟାୟ ଅଛି, ତୃତୀୟ ପର୍ଯ୍ୟାୟରେ ପ୍ରକୃତରେ କେଉଁ ଦଳ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଏତେ ସମୟ ଧରି ବିତର୍କରେ ଭାଗ ନେଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।